ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ସକାଳ ବି ବହୁତ ହି ଖାସ୍। ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ନିଜର ଖୁସିକୁ ସାଇଡ୍ କରି ଅନ୍ୟମାନଙ୍କ ଓଠରେ ହସ ଦେଇଛନ୍ତି ଏବଂ ସେମାନଙ୍କ ମଙ୍ଗଳ କାମନା କରନ୍ତି। ତେବେ ସେ ହେଉଛନ୍ତି ସମାଜସେବୀ ପ୍ରଶାନ୍ତ ମହାନ୍ତ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସାର୍ଙ୍କୁ। ସାର୍ ନମସ୍କାର।
ସାର୍ ନମସ୍କାର ମ୍ୟାଡ଼ାମ୍, ନମସ୍କାର।
କେମିତି ଅଛନ୍ତି ଆପଣ?
ମ୍ୟାଡ଼ାମ୍ ବହୁତ ଭଲ ଅଛି।
ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ ମ୍ୟାଡ଼ାମ୍, ଯାହାକୁ ଆପଣମାନେ ଏମିତି ଲୋକମାନେ ଡାକୁଛନ୍ତି ଆମମାନଙ୍କୁ।
ଆଜ୍ଞା, ନିହାତି ଭାବରେ। ଯେମିତି କହିଲେ କି ପ୍ରଥମରୁ କହିଲେ କି ଆପଣ ଆପଣଙ୍କ ଖୁସିକୁ ଟିକେ ସାଇଡ୍ କରି ଲୋକମାନଙ୍କ ପାଖରେ ପହଞ୍ଚୁଛି, ଯେଉଁଠିକି ଲୋକମାନଙ୍କ ପାଖରେ କିଛି ପହଞ୍ଚି ପାରୁନି, ସୁବିଧା ସୁଯୋଗ ପହଞ୍ଚି ପାରୁନି। ହେଲ୍ପ ଇଣ୍ଡିଆ ମାଧ୍ୟମରେ ଆପଣଙ୍କ ଯେଉଁ ଅନୁଷ୍ଠାନ ଅଛି, ଅର୍ଗାନାଇଜେସନ୍ ଅଛି, ତା ମାଧ୍ୟମରେ ଆରମ୍ଭ କରିଛନ୍ତି, ଲୋକମାନଙ୍କ ସହିତ କନେକ୍ଟ ହେଇଛନ୍ତି। ତ ଏ ଯାତ୍ରା କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
ଏଇ ଯାତ୍ରା ତ ମ୍ୟାଡ଼ାମ୍ ଗୋଟେ ମାନେ ବାଇ ପ୍ରଫେସନ୍ ତ ମୋର ଅଲଗା, କିନ୍ତୁ ନିଶା ହେଉଛି ସମାଜ ସେବା। ଏଇଟା 8 ବର୍ଷ ତଳେ ଗୋଟେ ମିଛରୁ ଆରମ୍ଭ ହେଇଥିଲା।
ଆଚ୍ଛା, ମିଛରୁ?
ମିଛରୁ, ମାନେ ଗୋଟେ ଆମ ଗାଁରେ ଗୋଟେ ଟିଭି ଦରକାର ଥିଲା। ଗୋଟେ ଟିଭିଟେ ମୁଁ ମାନେ OLXରେ ଦେଖିଲି। ସେ ଲୋକ ବି ରହୁଛନ୍ତି ଆମର ଲ୍ୟାଣ୍ଡମାର୍କ ଆପାର୍ଟମେଣ୍ଟ ସୁନ୍ଦରପଦାରେ। ସେ ଜାଣିନାହାନ୍ତି ଯେ ତାଙ୍କୁ ମିଛ କହି ଆମେ ଆରମ୍ଭ କରୁଛୁ। ତାଙ୍କୁ ସେ କହିଲେ ଟିଭି ଯେତେବେଳେ କହିଲେ ଦରକାର ଅଛି, ଆମେ ଦେଖିଲୁ OLXରେ ଦାମ ଥିଲା 5,000 7,000। ସେତେବେଳେ ଫ୍ଲାଟନ୍ ଟିଭି ଆସୁଥିଲା, ଆପଣ ଦେଖିଥିବେ।
ଆଚ୍ଛା ଆଜ୍ଞା।
ମାନେ ବକ୍ସ ନଥିବ ପଛକୁ।
ବକ୍ସ
ସେଇଠୁ ମୁଁ ପ୍ରଥମ ନମ୍ବରକୁ ଫୋନ୍ କଲି, ସେ କହିଲେ ନାଇଁ ନାଇଁ, କମେଇ ହେବନି। ଯେତେ ଆଉ OLX ଦେଖିଲି, ମାନେ ମୋ ଚଏସ୍ ହେଲାନି। ତାପରେ ମୋର ଆଉ ଗୋଟେ କଲ୍ରୁ ମୁଁ ରୁମାଲ ପକେଇ କଲ୍ କଲି। ମୁଁ କହିଲି ଆଜ୍ଞା, ଅନାଥ ଆଶ୍ରମ ଲାଗିବ। ସେ କହିଲେ ଅନାଥ ଆଶ୍ରମ ଲାଗିବ। କିଛି ସମୟ ପରେ କହିଲେ 1500 ଟଙ୍କା ମୋତେ ଦେବେ। ମୁଁ ତାଙ୍କ ଘରୁ ଆଣିକି ମାନେ ଲଗେଇଥିଲି ଗୋଟେ ଘରେ। ନିଜକୁ ମୋତେ ମାନେ ଖରାପ ଲାଗିଥିଲା, ମୁଁ ମିଛ କହିଥିଲି ତାକୁ। ଆଉ ବୋଉ କହିଲା ତ, କହିଲା ମିଛ ତ ମାନେ ନିଜ ପାଇଁ କହିନୁ, ମାନେ ଗୋଟେ ମାନେ ଆଉ ଜଣଙ୍କ ପାଇଁ କହିଛୁ। କହିଲା ନା, ସେ ଲୋକଙ୍କ ଜୀବନରେ ଭେଟ ହବ କାଳେ। ସେଇଠୁ ସେ ମାନେ ସେ ମିଛଟାକୁ ସତ କରିବା ଯାଇକି ହେଲ୍ପ ଇଣ୍ଡିଆ ଷ୍ଟାର୍ଟିଂ। ମାନେ ଜଣକୁ ଦି ଜଣ ଏମିତି ହେଇକି ଆଜିକି 13,000 ମେମ୍ବର ଅଛନ୍ତି ଆମର।
13,000 ଜଣରୁ ସେଇ ମିଛ ଆରମ୍ଭ ହେଇଥିଲା, କିନ୍ତୁ ଏବେ 13,000।
13,000 ଅଲ୍ ଓଡ଼ିଶାରେ ବି ଲୋକମାନେ ଆମର ଅଛନ୍ତି, ଯୋଉ ଇନଫର୍ମେସନ ଦଉଛନ୍ତି କୋଉଠି ପ୍ରୋବ୍ଲେମ ଅଛି।
ଆଚ୍ଛା, ସେଇଠୁ ହିଁ ଆରମ୍ଭ ହେଇଥିଲା।
ଆଜ୍ଞା।
ମନରେ ସେମିତି କିଛି ଥିଲା, ଯେମିତି କହିଲେ କୌଣସି ଜିନିଷ ଆମ ଦ୍ୱାରା କିଛି ଭୁଲ ହେଇଗଲେ, କ'ଣ ହେଇଗଲେ, ଏମିତି ସିଚୁଏସନ ହେଇଗଲେ ମନରେ ବହୁତ ଗିଲ୍ଟି ଫିଲ୍ ହୁଏ, କାରଣ ସିଚୁଏସନ ସେମିତି ଆମକୁ ନେଇଯାଏ ମନରେ, ଯଦି ଆମେ ଭାବି ନଥାଉ ଇଣ୍ଟେନସନାଲି କାହାକୁ ହଇରାଣ କରିବା ହଉ କିଛି ବି ଜିନିଷ, ତ ସେଇ ଗିଲ୍ଟିରୁ ଆରମ୍ଭ ହେଇଥିଲା ଆପଣଙ୍କର ସମାଜ ସେବା ଯାତ୍ରା।
Guilty feel ହୁଏ। ମାନେ କହନ୍ତି ଗୋଟେ ମିଛରୁ ଆଜି ସତରେ ପରିଣତ ହେଇଛି।
ଆଚ୍ଛା, ପ୍ରଥମେ ଯେତେବେଳେ ଆପଣ ସେଇ ଏରିଆକୁ ଯାଇଥିଲେ, ଲୋକମାନଙ୍କ ସହିତ ଯେତେବେଳେ ମିଶିଥିଲେ, କେମିତି କାଉନସିଲିଂ କେମିତି କରନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଦେଖନ୍ତୁ, ଯେହେତୁ ମୋ ଭାରତ ଗୋଟେ ମାନେ ଡେଭଲପ୍ ଦେଶ, କିନ୍ତୁ ଏଥିରେ ବହୁତ ବହୁତ ପପୁଲେସନ୍ ଅଧିକା, ଲୋକମାନଙ୍କର ବି ବହୁତ ଅସୁବିଧା ଅଛି, ଯେଉଁଟା ସରକାର ଚାହିଁଲେ ପୂରଣ କରିପାରିବେ ନାହିଁ। ଆମକୁ ଆପଣଙ୍କୁ ସମସ୍ତେ ପୂରଣ କରିବାକୁ ପଡ଼ିବ।
ସମସ୍ତଙ୍କୁ ସହଯୋଗ କରିବାକୁ
ଆମ ଗୋଟେ କର୍ତ୍ତବ୍ୟ ରହିଛି, ଯେହେତୁ ଆମେ ଜନ୍ମ ହେଇଛେ ଏ ମାଟିରେ। ଆମ ପାଇଁ ମହାପୁରୁଷମାନେ ଯଦି ସେମିତି ଭାବିଥାନ୍ତେ, ଆମ ଦେଶ ସ୍ୱାଧୀନ ହେଇପାରିଥାନ୍ତା। 200 ବର୍ଷ ସେଥିପାଇଁ ତ ଶାସନ ହେଲା। ସେଥିପାଇଁ ଆମକୁ ଆମ କିଛି କର୍ତ୍ତବ୍ୟ ଅଛି, ଯେଉଁଟା ଆମକୁ ସମାଜ ପାଇଁ କିଛି କରିବାକୁ ପଡ଼ିବ। ଖାଲି ନିଜ ମାନେ ଦେଖିଲେ ହେବନି, ଫ୍ୟାମିଲିକୁ ତା ସହିତ ଦେଖନ୍ତୁ, ଆମେ ଡେଲି ଅକ୍ସିଜେନ୍ ନେଉଛେ। ଗୋଟେ ମଣିଷର ଜୀବନ କାଳ ଭିତରେ ତିନିଟା ଗଛର ଅକ୍ସିଜେନ୍ ଦରକାର। ତିନିଟା ଗଛ ତା ଜୀବନ ଯାକ ସଫିସିଏଣ୍ଟ। କିନ୍ତୁ ଆମେ ଖରା ହେଲେ ସେ ଗଛ ମୂଳେ ଗାଡ଼ି ରଖୁଛେ, କିନ୍ତୁ ଗୋଟେ ଗଛ ଲଗାଉନେ। ପାଣି ଆମକୁ କିଏ ଦେଉଛି? ପାଣି ତ ନ୍ୟାଚୁରାଲ ତିଆରି, ନ୍ୟାଚୁରାଲ ଭଗବାନ ତିଆରି କରୁଛନ୍ତି, ପ୍ରକୃତି ତିଆରି କରୁଛି। ଆମେ ପାଣି ଆମକୁ ତିଆରି କରିପାରିବେ? ସିଏ ଆମକୁ କେତେବେଳେ ମନା କରିଛି କି ପାଣି ଆମେ ଭୂମି ତଳୁ ବାହାର କରି ପିଇ ପାରିବାନି? ନା ପବନ କେବେ ମନା କରିଛି ଆମେ ନିଶ୍ୱାସ ନେଇପାରିବାନି? ସେଇ ପବନ ଯେତେବେଳେ କରୋନା ଟାଇମ୍ରେ ଆମେ କିଣିକି ଯେତେବେଳେ ଆଣିଥିଲେ, ତା ଦାମ ଥିଲା 5,000 7,000 ଗୋଟେ ଅକ୍ସିଜେନ୍, ଲୋକ ମରିଯାଉଥିଲେ। କିନ୍ତୁ ଡେଲି ଆମେ ତାକୁ ନେଉଛେ ଅକ୍ସିଜେନ୍, ସକାଳୁ 24 ଘଣ୍ଟା, ଶୋଇଲା ବେଳେ ବି ନେଉଛେ, ବସିଲା ବେଳେ ନେଉଛେ। ଆମର ଯେଉଁ 60 70 ବର୍ଷ ବଞ୍ଚୁଛେ, ପ୍ରତି ମିନିଟ୍ ପ୍ରତି ସେକେଣ୍ଡ ଆମେ ନେଉଛେ, କିନ୍ତୁ ତାକୁ କେବେ ଆମେ thank you କହିନେ, ସୂର୍ଯ୍ୟଙ୍କୁ କେବେ thank you କହିନେ। ସେଇଥିପାଇଁ ଆମର କିଛି କର୍ତ୍ତବ୍ୟ, ସେମାନେ ଯେମିତି ତାଙ୍କର ନିସ୍ୱାର୍ଥପର ସେବା କରୁଛନ୍ତି, ଆମର ବି କିଛି କର୍ତ୍ତବ୍ୟ ଅଛି। ଆମ ପୂର୍ବ ଯେଉଁ ପିଢ଼ି ଆଗକୁ ଆସୁ ମାନେ ରଖିକି ଯାଇଛନ୍ତି, ଆମର ଆଗକୁ ଯେଉଁ ପିଢ଼ି ଆସୁ, ତାଙ୍କ ପାଇଁ କିଛି ଆମେ ମାନେ ଭଲ କାମ କରିକି ଯିବା, ଭଲ କି ପ୍ରକୃତିକି ପରିବେଶକୁ ଭଲ କରିକି ଯିବା।
ଆଚ୍ଛା, ନିହାତି ଭାବରେ। ଯେମିତି କହିଲେ ଗୋଟେ ମିଛରୁ ଆରମ୍ଭ ହେଇଥିଲା ଆପଣଙ୍କର ହେଲ୍ପ ଇଣ୍ଡିଆ, ଏଇ ନାଁଟି କାହିଁକି ଦେଲେ? କାରଣ ଯେମିତି କହିଲେ ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର ଲୋକମାନେ କାମ କରୁଛନ୍ତି, ଅର୍ଗାନାଇଜେସନ ଟିମ୍ ମେମ୍ବର୍ସ ମାନେ ଅଛନ୍ତି।
ନାଇଁ, ତ ଅଲ୍ ଓଭର ଓଡ଼ିଶାରେ କାମ କରୁଛନ୍ତି। ହେଲ୍ପ ଇଣ୍ଡିଆ ଦେଖନ୍ତୁ, ଫାଷ୍ଟ ହେଲ୍ପ ଓଡ଼ିଶା ଆମେ ଦେଇଥିଲୁ। ଭାବିଲୁ ଓଡ଼ିଶା, ଭାବିଲୁ ଓଡ଼ିଶା ତ ଇଣ୍ଡିଆ ଭିତରେ ଯାଉଛି। ପ୍ରଥମେ ଦେଶ, ତାପରେ ରାଜ୍ୟ।
ରାଜ୍ୟ।
ଇଣ୍ଡିଆ ଦେଲେ ଓଡ଼ିଶା ତା ଭିତରେ ବି ଯିବ। ସେଥିପାଇଁ ଆମ ସାଙ୍ଗମାନଙ୍କୁ ସମସ୍ତେ କଥାବାର୍ତ୍ତା ହେଇ ହେଲ୍ପ ଇଣ୍ଡିଆକୁ ନାମକରଣ କରିଥିଲୁ। କଲର୍ ବି ତିନିଟା ଦେଖ, ଆମ ଗଞ୍ଜିର କଲର୍ ଅରେଞ୍ଜ। ଯେହେତୁ ହ୍ୱାଇଟ୍ ଆମେ ରଖିଲେ ମଳି ହେବ, ଗ୍ରୀନ୍ଟା ମାନେ ଭଲ ଲାଗିବନି, ଅରେଞ୍ଜ। ସେଇ ତିନିଟା ଫ୍ଲାଗ୍ରୁ ଆମେ ଗୋଟେ କଲର୍ ରଖିଛୁ, ସେଇଟା ହେଉଛି ଅରେଞ୍ଜ, ଆମ ହେଉଛି ହେଲ୍ପ ଇଣ୍ଡିଆର କଲର୍।
ଆଚ୍ଛା, ପ୍ରଥମରୁ ହିଁ ଭାବିଥିଲେ କି ନାଇଁ, ଯେତେବେଳେ ସାହାଯ୍ୟ କରିବା ପାଇଁ ଯାଇଥିଲେ, ଯେତେବେଳେ ଟିମ୍ ଯେତେବେଳେ ତିଆରି ହେଇଥିଲା, ପ୍ରପର ପ୍ଲାନିଂର ସହିତ ଆପଣ କରିଥିଲେ କି ନାଇଁ, କଲର୍ ଏମିତି ହବ ଦରକାର ବା ଟି ସାର୍ଟ ନେଇକି ଆମେ ଗୋଟେ ଟିମ୍ ହେଇକି କାମ କରିବା?
ନା, ସେମିତି କିଛି ମାନେ ନାହିଁ। ଗୋଟେ ଆରମ୍ଭ ହେଇଥିଲା ଏମିତି, ଯେଉଁଟା ମାନେ ଆରମ୍ଭ ହଉ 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 ଏମିତି ଭାବିନଥିଲୁ ଆମେ ଏତେ କାମ କରିପାରିବୁ। ଆମ ବାପା ମା, ଏକ ତ ବାପା ମାଙ୍କ ଆଶୀର୍ବାଦ, ଦୁଇରେ ମୋ ଗୁରୁଜୀ ଅଛନ୍ତି ଗଗନ ବିହାରୀ ପାଇଟେଲ, ସିଏ ମୋତେ ଭେଟ ହୋଇଥିଲେ ମାନେ 8-9 ବର୍ଷ ତଳେ। ତାଙ୍କ ମାର୍ଗଦର୍ଶନରେ ଆମେ ଆଜି ଏଇଠି ପହଞ୍ଚିଛୁ। ଆଉ ସିଏ ବି ଏମିତି କେଉଁ କାମ ନାହିଁ ତାଙ୍କର ମୋର ନଯାଉ। ସକାଳେ 2 ଘଣ୍ଟା କଥା ନହେଲେ ଏମିତି କହନ୍ତି, ଗୁରୁଙ୍କ ବିନା ଏମିତି ଶିଷ୍ୟ କୋଉଠି ଅଧୁରା। ମୋ ଗୁରୁଙ୍କ ପାଇଁ ମୁଁ ଆଜି ବସିଛି ଏଇଠି ଆସିକି।
ଆଚ୍ଛା, ନିହାତି ଭାବରେ ସମସ୍ତେ ଆମ ଲାଇଫରେ ଏମିତି କିଛି ମେମ୍ବର୍ସ ଥାଆନ୍ତି ବା ଏମିତି କିଛି ଲୋକ ପର୍ସନ ଥାଆନ୍ତି, ଯେଉଁମାନେ କି ଆମକୁ ଗାଇଡାନ୍ସ ଦିଅନ୍ତି, ଆମେ ଆହୁରି ଆଗକୁ ଯାଉ। ତ ନିହାତି ଆଗକୁ ନେଇ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି।
ଆଜ୍ଞା।
ହ୍ୟାଲୋ।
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 ହଁ, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍।
ନମସ୍କାର, ଶୁଣିପାରୁଛନ୍ତି?
ଆଜ୍ଞା, ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଟିକେ ଜୋରରେ କୁହନ୍ତୁ, ଆପଣଙ୍କ ଭଏସ ବହୁତ ସ୍ଲୋ ଆସୁଛି।
ଆଜ୍ଞା, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ସତ୍ୟଜିତ କହୁଥିଲି ଯାଜପୁରରୁ।
ଆଚ୍ଛା, କେମିତି ଅଛନ୍ତି?
ମ୍ୟାମ୍, ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। Thank you so much. ଆଜି ଆମ ସହିତ ପ୍ରଶାନ୍ତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର ଭାଇ, ନମସ୍କାର, ଜୟ ଜଗନ୍ନାଥ।
ସାର୍, ଭଲ ଲାଗିଲା ଦେଖି। ଜୟ ଜଗନ୍ନାଥ ସାର୍। ଭଲ ଲାଗିଲା ଦେଖି, ମୁଁ ଦେଖୁଥିଲି ଏବେ ଜଷ୍ଟ। ମୁଁ କଲ୍ ଲଗେଇଦେଲି, ମୁଁ କହିଲି ସାର୍ଙ୍କ ସହିତ କଥା ହେଇଯିବା।
Thank you, thank you ଭାଇ। ଆପଣମାନେ ଭଲ ପାଉଛନ୍ତି, ଏଇଟା ବହୁତ ବଡ଼ ମାନେ ବଡ଼ କଥା।
ଆଜ୍ଞା, ମୋର ତ ବହୁତ ଇଚ୍ଛା, ମାନେ ମୁଁ ବହୁତ ଭଲ ଲାଗେ ମୋତେ ସମାଜ ସେବୀ। ମୁଁ ବି ଆମର ଯାଜପୁରର ଗୋଟେ ଏବେ ଆମର ଧର୍ମଶାଳା ବ୍ଲକ ଆମର ସେବାଶ୍ରୀ ଗୋଟେ ଆମର ଶିକ୍ଷକ ସଂଗଠନ। ହଁ।
ସାଉଣ୍ଡ
ସେ ମୁଁ ସେ ବହି ପଢୁଥିଲି। ଆଉ ଭଲ ଲାଗେ, ମୁଁ ସେଥିପାଇଁ ଆପଣଙ୍କୁ କଲ୍ କଲି ଆଉ।
ଆଜ୍ଞା, ଧ୍ୟାନ। ଜୟ ଜଗନ୍ନାଥ ଭାଇ। ଆମେ ସମସ୍ତେ ମିଳିକି ହିଁ ସମାଜ ପାଇଁ କିଛି କରିପାରିବା। ଏକୁଟିଆ ଚାହିଁଲେ ତ କିଛି ହେଇପାରିବନି। ଆପଣମାନଙ୍କ ସହଯୋଗ ବିନା ଏଇଟା ଅସମ୍ଭବ କରିବା।
ଆଜ୍ଞା।
ନିହାତି ଭାବରେ thank you so much. ମୁଁ ଚାହିଁବି ଏମିତି ସବୁବେଳେ ସପୋର୍ଟ କରନ୍ତୁ। Thank you so much for calling. ଏମିତି ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ସପୋର୍ଟ ରହିଛି, ରହିବା ବି ନିହାତି ଦରକାର। ଯେମିତି ଗୋଟେ ଟିମ୍ ୱାର୍କ ନେଇକି ହିଁ କାମ, ଏକୁଟିଆ ଚାହିଁଲେ କିଛି କରିପାରିବାନି। ଟିମ୍ ୱାର୍କ ନେଇକି ସମସ୍ତଙ୍କ ମନକୁ ନେଇକି ଚଳିବା ନିହାତି ଦରକାର। ଫ୍ୟାମିଲିର କେତେ ସପୋର୍ଟ ମିଳିଛି? କାରଣ ଯେତେବେଳେ ଆମେ ଚ୍ୟାରିଟି କରିବା ପାଇଁ ଯାଉ ବା ବାହାରକୁ କୌଣସି କାମ କରିବା ପାଇଁ ଯାଉ, ତ ପରିବାର ପାଇଁ କାମ କରୁଛୁ, ସେଟା ଇନଫ୍ ଅଛି ବା ପରିବାର ସପୋର୍ଟ ସବୁବେଳେ ଥାଏ। ଯେତେବେଳେ ଲୋକମାନଙ୍କ ପାଇଁ, ଯେତେବେଳେ ସମାଜ ପାଇଁ କିଛି କରିବାକୁ ଯାଉ, ତ ପରିବାର ସପୋର୍ଟ ମିଳିବା ନିହାତି ଦରକାର।
ନିଶ୍ଚିତ, ପରିବାରର ସପୋର୍ଟ ନିହାତି ନହେଲେ କିଛି। ମୋ ୱାଇଫ୍ ମାନେ ମୋ ବୋଉ ମୋତେ ବହୁତ ସପୋର୍ଟ କରନ୍ତି। ଦୁଇରେ ଆମର ଯେଉଁ ସଦସ୍ୟମାନେ ଅଛନ୍ତି, ମୁଁ ଆଜି ବସିଛି ତାଙ୍କମାନଙ୍କ ପାଇଁ। ମୁଁ କିଛି ନୁହେଁ, ମୁଁ ହେଉଛି ହେଲ୍ପ ଇଣ୍ଡିଆର ଆପଣ ଫାଉଣ୍ଡର କହୁଛନ୍ତି, ମୁଁ ହେଉଛି ସଦସ୍ୟ। ଯେଉଁମାନେ ବହୁତ ସଦସ୍ୟ ଆମର ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି, କଳ୍ପନା ମ୍ୟାଡ଼ାମ୍ ଅଛନ୍ତି, ଶୁଭଶ୍ରୀ ମ୍ୟାଡ଼ାମ୍ ଅଛନ୍ତି, ବନଜା ମ୍ୟାଡ଼ାମ୍ ଅଛନ୍ତି, ଦୀପ୍ତି ମ୍ୟାଡ଼ାମ୍ ଅଛନ୍ତି, ବହୁତ ଲୋକ ଯେଉଁମାନେ ଅଛନ୍ତି ଆପଣ ମାନେ ଆମକୁ ବହୁତ ଜେଣ୍ଟସ୍ ଭାଇମାନେ ଅଛନ୍ତି ଏଇଠି, ଗଣେଶ ଆପଣଙ୍କର, ବାପି ବାବୁ, ତାପରେ ଚନ୍ଦନ, ଯେଉଁମାନେ ଅଛନ୍ତି ଆମ ଗ୍ରୁପରେ ସବୁ, ଆଉ ଗୁରୁ ଗଗନ ଭାଇ, ତାଙ୍କ ସକାଶେ ମୁଁ ଆଜି ବସିଛି ନା। ଏକୁଟିଆ ମୁଁ କରିପାରିବିନି। ଜଣେ କପଡ଼ା ଆମକୁ ଦେଉଛି, ଜଣେ ଆମକୁ ସାହାଯ୍ୟ କରୁଛି, କିଏ ଅର୍ଥ ସାହାଯ୍ୟ କରୁଛନ୍ତି। ମାନେ ସେ ଯାଇପାରୁନାହାନ୍ତି।
ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ରହିଛି।
ମାନେ ନିଶ୍ଚିତ ସେ ଆମେ ଫ୍ରଣ୍ଟକୁ ଯାଇପାରୁନୁ, କିନ୍ତୁ ସେ ଆମ ପଛରେ, ହେଲ୍ପ ଇଣ୍ଡିଆ ପଛରେ ବିମ୍ ଭଳିଆ ଛିଡ଼ା ହେଇଛନ୍ତି। ମାନେ ତା ବିମ୍ ଯେମିତି କଲମ ଲଗାନ୍ତି, ସେ ଛିଡ଼ା ହେଇକି ମାନେ ପଛକୁ ସେ ପଡ଼ିବନି। ହେଲ୍ପ ଇଣ୍ଡିଆ ପିଠି ଲଗେଇଛନ୍ତି।
ନିହାତି ବ୍ୟାକ୍ ସପୋର୍ଟ ସବୁବେଳେ ରହିବା ନିହାତି ଦରକାର। ତ ନିହାତି ଆଗକୁ କଥା ହେବା, ଆମ ସହିତ ଆଉ ଜଣେ କଲର ଜଏନ୍।
ଆଜ୍ଞା।
ହ୍ୟାଲୋ।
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 ନମସ୍କାର, କିଏ କହୁଛନ୍ତି?
ମୁଁ ସନ୍ତୋଷ କହୁଛି ଭୁବନେଶ୍ୱରରୁ।
ଆଚ୍ଛା, ଆଜି ଆମ ସହିତ ପ୍ରଶାନ୍ତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଯାହା ହଉ, ଭାରି ଭଲ ଲାଗୁଛି ଆପଣ ଏତେ
ହ୍ୟାଲୋ।
ହ୍ୟାଲୋ, ହଁ ଆଜ୍ଞା।
ଆଜ୍ଞା, କୁହନ୍ତୁ।
ମୁଁ କହିଲି ଯାହା ହଉ, ଭାରି ଭଲ ଲାଗୁଛି ଭାଇ ଏତେ ଲୋକଙ୍କୁ ହେଲ୍ପ କରିଛନ୍ତି, ଏତେ ଦୂର ଦୂର ଜାଗାକୁ ଯାଇ, ଯୋଉ ଜାଗାକୁ ନର୍ମାଲ କମ୍ୟୁନିକେସନ ବି ନାହିଁ, ସେ ଜାଗାକୁ ଭାଇ ଯାଇ ତାଙ୍କ ଟିମ୍ ସାଙ୍ଗେ ଯାଇ ଲୋକଙ୍କୁ ହେଲ୍ପ କରିଛନ୍ତି। ଆମେ ସବୁ ୟୁଟ୍ୟୁବରେ ଭାଇଙ୍କ ଭିଡିଓ ଦେଖୁଛୁ। ଭାରି ଭଲ ଲାଗୁଛି। ଆଜିକା ଜମାନାରେ ଏଇଭଳିଆ ହେଲ୍ପ କରିବା ଲୋକ ବହୁତ କମ ତ।
ନା, ଆପଣ ଭାଇ, ଆପଣଙ୍କ ଆଶୀର୍ବାଦ। ସମସ୍ତେ ଆମେ ଗୋଟେ ଯେଉଁ ସମାଜସେବୀ ମାନେ ଅଛେ, ସମସ୍ତେ ଗୋଟେ ମାନେ ପରିବାର। ଆମ ଏଇ ଭିତରେ ଆମେ କୋଅର୍ଡିନେସନ ଅଛି ବୋଲି ଆମେ ଏତେ ବାଟ ଯାଇପାରୁଛେ। ମୁଁ ତ ଏକୁଟିଆ କିଛି ନୁହେଁ, ସମସ୍ତଙ୍କ ସହଯୋଗ ଅଛି ବୋଲି ଏତେ ବଡ଼ କାମ ହେଇପାରୁଛି। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ଭଲ ପାଉଛନ୍ତି।
ହଁ, ଏତେ ଆପଣଙ୍କର ଗୋଟେ ଅନୁଭୂତି କହିବେ କି, ଯୋଉ ଜାଗାରେ ଭାରି କଷ୍ଟରେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା, ବଟ୍ ଆପଣ ସେଟାକୁ କେମିତି କ'ଣ ଯାଇ କଲେ?
ଏମିତି ଜାଗା ଅଛି, ଗୋଟେ ଗଞ୍ଜାମ ଜାଗା ଯାଇଥିଲୁ, ଯେଉଁଠି ଗଞ୍ଜାମ ଗ୍ରୁପ୍ ସହିତ ମାନେ କଳିଙ୍ଗା ଘାଟି ପାଖରେ ଗାଁଟି ଅଛି। ସେ ଗାଁରେ 24 କିଲୋମିଟର, ବାର ବାର 24 କିଲୋମିଟର ଯାଇକି ସେ ଗାଁରେ ସୋଲାର ଲାଇଟ୍ ଲଗେଇଛୁ, ଯେଉଁଠି ଆଜି ଯେଉଁଠି ସରକାର 78 ବର୍ଷ ହେଲା, ଯେଉଁଠି 78 ଇୟର୍ସ ହେଲାଣି ଗାଁରେ ଲାଇଟ୍ ଦେଖିନଥିଲେ, ସେ ଗାଁରେ ଆଜି ଆଲୋକିତ ହୋଇଛି। 2 ବର୍ଷ ହେଲା ଲାଇଟ୍ ବି ଜଳୁଛି, ଯେଉଁଟା ଆମ ପାଇଁ ଗୋଟେ ମାନେ ସବୁଠୁ ଗର୍ବର ବିଷୟ।
ଆଜ୍ଞା, ଯାଉ।
ନିହାତି ଭାବରେ ବହୁତ ଭଲ ଲାଗିଲା। ମୁଁ ଚାହିଁବି ଏମିତି ସବୁବେଳେ ସପୋର୍ଟ ସମସ୍ତଙ୍କର ରହିଥାଉ। Thank you so much for calling. ମୁଁ କହିଲି, ବହୁତ ସାରା ଅନୁଭୂତି ଅଛି, ବହୁତ ଲୋକଙ୍କ ସହିତ ମିଶିଛନ୍ତି, ବହୁତ ଲୋକଙ୍କ ମୁହଁରେ ହସ ଫୁଟେଇଛନ୍ତି। ଆପଣ ଯେତେବେଳେ ଅର୍ଗାନାଇଜେସନ୍ ନେଇକି ଯାଆନ୍ତି ବା କେମିତି ଖବର ପାଆନ୍ତି କି ନାଇଁ ଏଇ ଗାଁରେ ହେଲ୍ପ ଦରକାର ଅଛି ପିଲାମାନଙ୍କୁ ବା ଲୋକମାନଙ୍କୁ ହେଲ୍ପ ଦରକାର ଅଛି, କେମିତି? ବା ସୋସିଆଲ ମିଡ଼ିଆ ଆପଣଙ୍କୁ ବେଶୀ ହେଲ୍ପ କରିଥାଏ ନା ନାଇଁ, କେମିତି ଆପଣ?
ନାଇଁ, ସୋସିଆଲ ମିଡ଼ିଆ ତ ମାନେ ହେଲ୍ପ ମାନେ ବହୁତ କମ୍। ଆମର ଯେଉଁ ଗ୍ରୁପ୍ ଅଛି, ସେଇଥିପାଇଁ ଆମେ ପ୍ଲାନିଂ କରିଥିଲୁ। ମୁଁ ଗୋଟେ ମୁଣ୍ଡରେ ରଖିଥିଲା, ସବୁଠି ପିଲା ଆମର ରହିଲେ ଆମକୁ ଇନଫର୍ମେସନ୍ ମିଳିବ। ସେ ଲୋକାଲ ପିଲା ଯେମିତି ଇନଫର୍ମେସନ୍ ଦେଇପାରିବେ, ଆମେ ସୋସିଆଲ ମିଡ଼ିଆରେ ପାଇପାରିବାନି। ସେମାନେ ବାଟ ଦେଖିଛନ୍ତି, ଯେହେତୁ ତାଙ୍କ ଲାଙ୍ଗୁଏଜ, ଆଦିବାସୀମାନେ ତାଙ୍କ ଲାଙ୍ଗୁଏଜ, ସାନ୍ତାଳ ଟ୍ରାଇବ୍ ଆପଣଙ୍କର ଯେଉଁମାନେ ଅଛନ୍ତି, ଜୁଆଙ୍ଗ ଅଛନ୍ତି, ତାଙ୍କ ଲାଙ୍ଗୁଏଜ ଅଲଗା। ଆଉ ସେ ବି ମାନେ ଆପଣଙ୍କର ନକ୍ସଲ ହେଇଯାଇଛି ଏରିଆ, ଜଙ୍ଗଲ ଭିତରେ ଯିବାର ବାଟ ପ୍ରୋବ୍ଲେମ୍ ବହୁତ ଅଛି। ଲୋକାଲ ପିଲା ଯଦି ଆମକୁ ସପୋର୍ଟ କରିବେ, ତାହେଲେ ଆମର କିଛି ପ୍ରୋବ୍ଲେମ୍ ହେବନି। ସେଥିପାଇଁ ଆମ ଗ୍ରୁପଟା ଅଲ୍ ଓଭର ଓଡ଼ିଶା ଖୋଲିଲା ଫଳରେ ମାନେ ଏଥିପାଇଁ ଖୋଲିଥିଲୁ ଯେ ଇନଫର୍ମେସନ୍ଟା ଆମକୁ ଆସିବ, ପର୍ଟିକୁଲାର ଇନଫର୍ମେସନ୍, ପରଫେକ୍ଟ ଇନଫର୍ମେସନ୍ ଆସିବ, ସେ ଜାଗାର ମାନେ ସଠିକ୍ ତଥ୍ୟ ଆସିବ। ଆମେ ଯେତେବେଳେ ଯାଉ, ଗାଡ଼ି ରଖିଲାକୁ ସେ ପିଲାମାନେ ଛିଡ଼ା ହେଇଥିବେ, ସାଙ୍ଗ ହେଇକି ଯାଉ, ସେ ଆମକୁ ଫେରେଇକି ଆଣନ୍ତି, ଆମ ଅସୁବିଧା କିଛି ହୁଏନି।
ଆଚ୍ଛା, ସେ ଯେମିତି କହିଲେ କି ସେଠିକାର ଲୋକାଲ ଲୋକମାନଙ୍କ ସହିତ ଆପଣ କନେକ୍ଟ ଅଛନ୍ତି ବା ଟିମ୍ରେ ମେମ୍ବର ହେଇକି କାମ କରୁଛନ୍ତି, ଏମିତି କିଛି ଅନୁଭୂତି ଅଛି ଯୋଉଠି ବାହାରେ? କାରଣ ମୁଁ କିଛି କିଛି ଭିଡ଼ିଓ ଦେଖିଛି ଆପଣଙ୍କର, ମାନେ ସେଇ ଜାଗାକୁ ବୋଧେ ହୁଏତ ରାସ୍ତା ନଥାଏ, ଚାଲି ଚାଲି ଯିବାକୁ ପଡ଼େ ବା ପଥର ହଉ, ପାଣି ହଉ, ଏ ଭିତରେ ଦେଇକି ଯିବାକୁ କେତେ ପ୍ରୋବ୍ଲେମ୍ ହୁଏ ଆପଣଙ୍କୁ ସେ ସବୁ ଜିନିଷ?
ନିଶ୍ଚିତ। ଆପଣଙ୍କ ଯେଉଁ କହୁଛନ୍ତି, 100% ରିସ୍କ ଅଛି। ଗାଡ଼ି ଆମେ ଜଙ୍ଗଲ ଭିତରେ ଯାଉଛୁ, ଗୋଟେ ନଈ ପାର ହେଇକି ଯାଇଥିଲୁ, ଏବେ କନ୍ଧମାଳ ଯାଇଥିଲୁ, ନଈ ପାର ହେଇକି ଗଲୁ, ହାତୀ ଅଛନ୍ତି, ଭାଲୁ ସେ ଜଙ୍ଗଲରେ ଅଛନ୍ତି, ମାନେ ବାଟ ଯାକ ମାନେ ସେ ଝାଡ଼ା ଫେରିଛନ୍ତି, ଡର ଲାଗୁଥିଲା। ଗଳି ଗଳି ମାନେ ଗାଡ଼ି ଖରାପ ହେବ ମାନେ ଆମେ ସେଠୁ ଆସିବା ରିଟର୍ନ କରିବା ବହୁତ ମୁସ୍କିଲ ହେଇଯିବ। ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ଲାଗି ଆମେ କେବେ ପ୍ରୋବ୍ଲେମ୍ ହେଇନି, କିନ୍ତୁ 100% ରିସ୍କ। ନକ୍ସଲ ସହିତ ଭେଟ ବି ହେଇଛୁ, ଆମ ଗାଡ଼ି ପିଛା କରିଛନ୍ତି ସେମାନେ, କାରଣ ଜଙ୍ଗଲ ଭିତରେ କନ୍ଧମାଳ କୋରାପୁଟ ଜାଣିଥିବେ ଅବସ୍ଥା କେମିତିକା। ରିସ୍କ ତ ବହୁତ ଅଛି, କିନ୍ତୁ ଭଲ ଲାଗେ, ଆମକୁ ଭଲ ଲାଗେ ଆଦିବାସୀ ଲୋକମାନଙ୍କ ପାଇଁ କିଛି କାମ କରିବା ପାଇଁ।
କେବେ ଡର ଲାଗିନି ଆପଣଙ୍କୁ? ଯେମିତି କହିଲେ ରିସ୍କ ଯେତେବେଳେ ଆସିଯାଏ ବା ନିଜ ଉପରକୁ କିଛି ଯେତେ ପ୍ରୋବ୍ଲେମ୍ ହୁଏ ତ ଟିକେ ଆମେ ଡରିଯାଉ ସମସ୍ତେ।
ନା, ଡର ତ ଲାଗିଛି। ଆମେ ଯୋଉ ଥରେ ଯାଇଥିଲୁ, ଏମିତି ଡଙ୍ଗା ବୁଡ଼ି ଯାଇଥିଲା ଆପଣଙ୍କର, ବନ୍ୟା ହେଇଥିଲା ଭୁବନେଶ୍ୱର, ଜାଣିଥିବେ, ଯାଇଥିଲୁ ଖୋର୍ଦ୍ଧାକୁ, ସେମିତି ବହୁତ ଥର ଆସିଛି। କିନ୍ତୁ କହନ୍ତି ଡର କେ ଆଗେ ଜିତ୍ ହେ।
ଜିତ୍ ହେ, ଆଜ୍ଞା।
ଆଉ ଯଦି ଡର ନାହିଁ, କଣ ମଜା ଲାଗିବ ଆପଣଙ୍କୁ? ନିଶ୍ଚିତ ଆପଣ ସେ ଜାଗାକୁ ପହଞ୍ଚିଲେ ଆମେ ମାନେ ବୁଢ଼ା ହେଲା ବେଳକୁ ମାନେ ଲୋକ ମାନେ ଆଶ୍ଚର୍ଯ୍ୟ ଲାଗିବ, ମୁଁ ଏଇ କାମ ଯାଇ କରିଥିଲି।
ଆଜ୍ଞା, ନିହାତି ଭାବେ ଯେତେବେଳେ ଏତେ କଷ୍ଟ ସହିକି ଯେତେବେଳେ ଯାଆନ୍ତି, ସେମାନେ ଯେତେବେଳେ ଦେଖିକି ଖୁସି ହୁଅନ୍ତି ବା ଉପକୃତ ହୁଅନ୍ତି, ତ ସେଇଠି ଆପଣଙ୍କର ସେଇ ସବୁ କଷ୍ଟ ବହୁତ ଭୁଲି ଯାଉଥିବେ।
100%, 100%।
ନିହାତି ଯେହେତୁ ଆଉ କ'ଣ କେମିତି କ୍ରାଇଟେରିଆ ଥାଏ ଯୋଉ ୱେରେ ଆପଣ ହେଲ୍ପ କରନ୍ତି? କାରଣ ଯେମିତି କି କପଡ଼ା ଡୋନେଟ୍ କରନ୍ତି, ତା ସହିତ ଯେଉଁମାନଙ୍କର ଦରକାର କିଛି ଜିନିଷ ନେସେସରି, ଯେମିତି ଏବେ କହିଲି ଯେମିତି ସୋଲାର ସିଷ୍ଟମ ଆପଣ ସେଠି ପ୍ଲାନ୍ କରିଛନ୍ତି, ଏମିତି କ'ଣ କ'ଣ କ୍ରାଇଟେରିଆ ଥାଏ?
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ସମାଜ ସେବା ଯେଉଁ ଆମେ କରୁଛେ, କିଛି ମାନେ ଆମର ନାହିଁ, ମାନେ କ୍ରାଇଟେରିଆ ନାହିଁ ଯେ ଆପଣ ଏଇ ସେବା କରିବୁ, ଓନ୍ଲି ପାଠ ପଢ଼ିବୁ, କପଡ଼ା ଦେବୁ, ସବୁ କାମ ଆମେ କରୁ। ମୁଁ କହେ ସମାଜ ସେବା, ସମାଜ ସହିତ ସ୍ୱେଚ୍ଛାସେବା କୁହାଯାଇଥାଏ, କାରଣ ସମାଜ ସେବାରେ ଦେଖିବେ ୱାର୍ଡ ଡେଫିନେସନଟା ବହୁତ ଏବେ ଖରାପ ହେଇଯାଇଛି। ଯୋଉଠି ଯାହାଟେ କୋଉଠି କୋଉଠି କିଏ ଛିଡ଼ା ହେଲାଣି, କୋଉଠି ରାଜନେତା ଲାଗିଲାଣି, ସେ ତଳେ ସମାଜସେବୀ। ଏ ପୂଜା ଦେଖି ଦୁର୍ଗା
ନିହାତି ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, ଆଗକୁ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା ନମସ୍କାର, ମୁଁ ମିତେଶ କହୁଛି ପାରାଦୀପରୁ।
ଆଜ୍ଞା, କେମିତି ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛି।
ଆଚ୍ଛା, ଆଜି ଆମ ସହିତ ପ୍ରଶାନ୍ତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ପ୍ରଶାନ୍ତ ଭାଇ ନମସ୍କାର।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଆକ୍ଚୁଆଲି ମୁଁ ବି ଏଇ ସମାଜ ସେବା ସହିତ ଅଳ୍ପ ବହୁତ ଯୋଡି ହେଇ ରହିଛି। କିଛି ଆମେ ଗ୍ରୁପରେ ରହୁଛୁ, ଯୋଉ ଗ୍ରୁପରେ କଣ ହଉଛି ନା ବହୁତ ସାରା ମେସେଜ ଆସୁଛି ଯେ ଅର୍ଜେଣ୍ଟ ବ୍ଲଡ ରିକ୍ୱାର୍ଡ ବୋଲି। ଆପଣଙ୍କ ପାଖକୁ ତ ଏମିତି ବି ଆସୁଥିବ, ଯେହେତୁ ଆପଣ ସମାଜ ସେବା କରୁଛନ୍ତି, ଏଟାକୁ ଆପଣ କେମିତି ହ୍ୟାଣ୍ଡେଲ କରୁଛନ୍ତି?
ହ୍ୟାଣ୍ଡେଲ ତ ଭାଇ କହୁଛି, ଫାଷ୍ଟ ଅଫ୍ ଅଲ୍ ମୁଁ ନିଜେ 48 ଟାଇମ୍ ବ୍ଲଡ଼ ଦେଲାଣି, କିନ୍ତୁ ଲୋକମାନେ ଭାବୁନାହାନ୍ତି ଯେ ବ୍ଲଡ଼ର ମାନେ କିଛି ଦ୍ୱାରା ତ ତାର ମାନେ ଆମେ ଦେଲେ ହିଁ ଜଣେ ପାଇପାରିବ। ବହୁତ ଲୋକ ଥାଆନ୍ତି ଗ୍ରୁପରେ ମେସେଜ କରନ୍ତି, ବାରମ୍ବାର କଲ୍ କରନ୍ତି, କିନ୍ତୁ ଥରେ ବ୍ଲଡ଼ ଦେଲେ 3 ମାସ ପରେ ଜଣେ ବ୍ଲଡ଼ ଦେବ। କିନ୍ତୁ ସେମାନେ ଜାଣନ୍ତିନି ଯେ ଆମେ ସେ ଭାବୁଛନ୍ତି ଗ୍ରୁପରେ ପକେଇଦେଲେ ଆମେ ସାଙ୍ଗେ ସାଙ୍ଗେ ମିଳିଯିବ। ବହୁତ ଲୋକ ତରବର କରନ୍ତି। ମୁଁ ତାଙ୍କୁ କଲ୍ କରି କୁହେ, ସାର୍ ଆପଣଙ୍କ ବାହାଘରେ ତ 800 900 କାର୍ଡ଼ ବାଣ୍ଟୁଛନ୍ତି, ତାହେଲେ।
ଆପଣ ଚିହ୍ନା ପରିଚୟ ଅଛନ୍ତି, କିନ୍ତୁ ଆପଣଙ୍କୁ ବ୍ଲଡ଼ ଦେଲାବେଳେ ସେମାନେ ଗୋଟିଏ କି ଲୋକ ଆସି ବ୍ଲଡ଼ ଦେଉନାହାନ୍ତି। ତାହେଲେ ସେମିତି ସମ୍ପର୍କ ଲାଭ କ'ଣ? ସେ ଭାବନ୍ତି ଗ୍ରୁପରେ ଅଛି, ନିଜ ବାପାକୁ ପୁଅ ଦେବାକୁ ବ୍ଲଡ଼ ଦେବାକୁ ରାଜି ନୁହଁ, ମୋ ଦେହ ଖରାପ ହେଇଯିବ। ସାଙ୍ଗସାଥି ଯେଉଁମାନେ ମିଶୁଛନ୍ତି ସେମାନଙ୍କୁ ବ୍ଲଡ଼ କଲେ ସେମାନେ ଦେଉନାହାନ୍ତି। କିନ୍ତୁ ବାହାଘର ଫଙ୍କସନରେ 800 1000 କାର୍ଡ଼ ବାଣ୍ଟିବାକୁ, ଲୋକଙ୍କୁ ଡାକିବାକୁ ତାଙ୍କ ପାଖରେ ମାନେ ତାଙ୍କର ଚିହ୍ନା ପରିଚୟ ଅଛନ୍ତି, କିନ୍ତୁ ଅସୁବିଧା ଟାଇମ୍ରେ ତାଙ୍କର 5 ଜଣ ଲୋକ ଛିଡ଼ା ହେଉନାହାନ୍ତି। ମୁଁ ପ୍ରଥମେ କହିବି ତାଙ୍କ ଫ୍ୟାମିଲି ଲୋକମାନେ ଆଗ ବ୍ଲଡ଼ ଦିଅନ୍ତୁ, ଆଉ ତାପରେ ଗ୍ରୁପରେ ପକେଇବେ।
ଆଜ୍ଞା, ମୋର ଆଉ ଗୋଟେ କ୍ୱେଶ୍ଚନ ରହିବ।
ଆଜ୍ଞା।
ଆଜିକାଲି ଆମର ଯୋଉ ଫଟୋ ଉଠେଇଲା ବେଳକୁ କିଛି ବିରୋଧ କରୁଛନ୍ତି, କିଛି ସପୋର୍ଟ କଲେ କିଛି ବିରୋଧ କରୁଛନ୍ତି। ତ ଏଇ ଫଟୋ ଉଠା ଇଏକୁ ନେଇକି ଆପଣ କଣ କହିବେ ଯେ ଫଟୋ ଉଠେଇ ପୋଷ୍ଟ କଲେ?
ମୁଁ ଆର ସଠିକ, ଆପଣ ଯାହା ପଚାରୁଛନ୍ତି ମୁଁ ସଠିକ ଆନ୍ସର ଦଉଛି। ଫଟୋ ଉଠେଇବା କିଛି ଖରାପ ନୁହଁ। ଆପଣ ଯଦି ରୋଡରେ ଯିବେ, ଆଜିକା ରୋଡରେ ଯିବେ, ଏନ୍ଏଚ୍ ରୁ ମାନେ ପାରାଦ୍ୱୀପ ଯିବେ, ଆପଣଙ୍କର ଖୋର୍ଦ୍ଧା ଯିବେ, ବାଟରେ ଦେଖିବେ ସରକାରଙ୍କ ବହୁତ ବଡ଼ ବଡ଼ ବ୍ୟାନର ଲାଗିଛି। କାହାକୁ ସିଲିଣ୍ଡର ଦେଉଛନ୍ତି, ସୁଭଦ୍ରା ଯୋଜନା ଲାଗିଛି, କାହାକୁ ଏଠି ଅମକ ଯୋଜନା ଲାଗିଛି, ଗାଁକୁ ଗଲେ ରୋଡ ହେଇଛି, ସେମାନେ ତ ଫଟୋ ମାରୁଛନ୍ତି। ଯଦି ଗୋଟେ ସମାଜସେବୀ ଭଲ କାମ କରିକି ଫଟୋଟେ ମାରୁଛି, କିଛି ଖରାପ ନୁହଁ। ଆମେ ତ ସେଇ ଫଟୋ ଦେଖିକି ଶିଖିଥିଲୁ। ଯଦି ସେ ଦିନେ ସେ ଫଟୋ ଛାଡ଼ୁଛି, ଦିନେ ସେ ଫଟୋ ଛାଡ଼ିବା ଛାଡ଼ିବା ତାର ଅଭ୍ୟାସ ହେଇଯିବ, ସେ ତ ନିଶା ପାଲଟିଯିବ। ସେ ତ ଖରାପ କାମ କିଛି କରୁନି। ଯଦି ଭଲ କାମ କରି ଫଟୋ ଛାଡ଼ି ପାରୁଛି, କିଛି ଖରାପ ନୁହେଁ ଏଥିରେ।
ଆଜ୍ଞା।
ନିହାତି ଭାବରେ thank you so much. ମୁଁ ଚାହିଁବି ଏମିତି ସବୁବେଳେ ଲୋକମାନଙ୍କ ସହିତ ଠିଆ ହେଇଥାନ୍ତୁ, ଜଡ଼ିତ ରହିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you so much for calling. ଯେମିତି କହିଲେ କି ଫଟୋ ଉଠାକୁ ନେଇକି ବହୁତ ଇସ୍ୟୁ ଏବେ ସୋସିଆଲ ମିଡ଼ିଆରେ ଗୋଟେ ଯେମିତି ସମାଜ ସେବାକୁ ନେଇକି ବହୁତ ଅଲଗା ୱେରେ ତାକୁ ପ୍ରେଜେଣ୍ଟ କରୁଛନ୍ତି, କାରଣ ସବୁ ଜିନିଷର ମେରିଟ୍ ଅଛି, ଡିମେରିଟ୍ ଅଛି, ଆଉ ଡିମେରିଟ୍ଟା ବୋଧେ ହୁଏତ ବହୁତ ଜଲ୍ଦି ସ୍ପ୍ରେଡ୍ ହେଇଯାଏ। ଏସବୁ ଜିନିଷକୁ କେମିତି ହ୍ୟାଣ୍ଡେଲ୍ କରନ୍ତି? ହେଇଛି ଆପଣଙ୍କ ସହିତ?
ନାଇଁ, ଫାଷ୍ଟ ଅଫ୍ ଅଲ୍ ଆପଣ ଗୋଟେ ସମାଜସେବୀକୁ ତାଙ୍କ ବେଶଭୂଷାରୁ ଜାଣିପାରିବେ। ଆପଣ ତ ମାର୍କ କରିବେ, ଆପଣ ଜାଣିପାରିବେ। ତା ଅର୍ଥ ସମାଜ ସେବା ଗ୍ରୁପ ବି ଆଜିକାଲି ସମସ୍ତେ ଯଦି ଫେସବୁକ୍ରେ ଗୋଟେ ଆକାଉଣ୍ଟ ଅଛି, ଏ ଗ୍ରୁପର ନିଶ୍ଚିତ ଗୋଟେ ଗ୍ରୁପ ଥିବ ଫେସବୁକ୍ରେ କି ଯୋଉଠି ଥିବ, ତାକୁ ସର୍ଚ୍ଚ କରନ୍ତୁ ଆଗ। ସେ ଅମକ ଅନୁଷ୍ଠାନ କହୁଛି, ତାର ସର୍ଚ୍ଚ କରନ୍ତୁ, ତା ବିଷୟରେ ଜାଣନ୍ତୁ, ଇନକ୍ୱାରି କରନ୍ତୁ, ତାପରେ ହେଲ୍ପ କରନ୍ତୁ। କାହିଁକିନା ଆପଣଙ୍କର ଫଟୋ ଉଠିବା ପାଇଁ କହିଲେ ଫଟୋ ଉଠା କିଛି ଖରାପ ନୁହଁ। ଆପଣ ସରକାର ତ ହଜାର ହଜାର ବୋର୍ଡ଼ ମାରୁଛନ୍ତି, ନେଟ୍ ଖୋଲିଲେ ତାଙ୍କର ଖାଲି ଫଟୋ। କାହାକୁ ଚେୟାର ଦେଲଣି, କାହାକୁ ସିଲିଣ୍ଡର ଦେଇକି ଫଟୋ ଦେଲଣି, କାହାକୁ ସାଇକେଲ ଦେଇକି ଫଟୋ ଦେଲଣି, ତାକୁ ସେଇଟା ତ ଖରାପ କିଛି ଖରାପ ଲାଗୁନି ଲୋକମାନଙ୍କୁ। ଯଦି ଗୋଟେ ସାଧାରଣ ଲୋକ ତା ନିଜ ପକେଟରୁ ପଇସା କାଢ଼ି, ସଞ୍ଚୟ ପଇସାରୁ କାଢ଼ିକି ଲୋକଙ୍କୁ ହେଲ୍ପ କରୁଛି, ଏଥିରେ ଖରାପ କ'ଣ?
ଆଚ୍ଛା, ନିହାତି ଭାବରେ ଯେମିତି ସମସ୍ତଙ୍କୁ ଯଦି ଆମେ ସାହାଯ୍ୟ କରିପାରିବା ତ ନିହାତି ସେଥିରେ ତ କିଛି ଅସୁବିଧା ହିଁ ନାହିଁ। ଆଉ ଯେଉଁଟାକି ଆମେ ଲୋକମାନଙ୍କ ପାଖରେ ଗୋଟେ ଫଟୋ ମାଧ୍ୟମରେ ପହଞ୍ଚେଇ ପାରିବା କି ଯେଉଁମାନେ ଆମେ ଯଦି ଫଟୋ ସେୟାର କରୁଛେ, ଗୋଟେ ଭଲ କାମ ହେଇଛି, ତ ଯେଉଁମାନେ ଅଛନ୍ତି ଆମ ସରାଉଣ୍ଡିଂରେ ସେମାନେ ଦେଖି ଇଣ୍ଟରେଷ୍ଟ ହେବେ କି ନାହିଁ, ଆମେ ବି ସେଇଠି ଜଏନ୍ କରିପାରିବୁ। ଏମିତି ଭାବରେ ମନୋବୃତ୍ତି ବି ନିହାତି ସମସ୍ତଙ୍କର ଆସିବା ନିହାତି ଦରକାର। ଯେମିତି କହିଲେ କି ଫଣ୍ଡିଂ ରହିବା ବି ନିହାତି ଦରକାର, ଯେମିତିକି କିଛି ଯଦି ଆମେ ହେଲ୍ପ କରିବା ପାଇଁ ଚାହୁଁଛେ, ଆମ ପାଖରେ ବି ସେତିକି ପଇସା ଥିବା ଦରକାର କି ଆମେ ଜଣଙ୍କୁ ସେତିକି ମାତ୍ରାରେ ହେଲ୍ପ କରିପାରିବୁ। ଫଣ୍ଡିଂ କେମିତି ଆରେଞ୍ଜ କରନ୍ତି?
ଆପଣ ଯୋଉଟା କହିଲେ ମ୍ୟାଡ଼ାମ, ପଇସାର କିଛି ଆବଶ୍ୟକତା ନାହିଁ ହେଲ୍ପ କରିବାକୁ ଗଲେ। ଆପଣ ଦେଖନ୍ତୁ, ସମାଜ ସେବା କ'ଣ? ସମାଜ ତ ମୁଁ ସ୍ୱେଚ୍ଛା ସେବା କହିବି, ସ୍ୱ ଇଚ୍ଛାରେ ଯିଏ କାମ କରେ। ଆପଣ ଗାଁରେ ଯାଉଛନ୍ତି, ଗୋଟେ ଖାଲ ହେଇଛି, ମାଟି ଦେଇ କରି ଆଣି ପକେଇଦେଲେ। ବାଟରେ ଯାଉଛନ୍ତି, ଗୋଟେ ରୋଡ଼ରେ ଦେଖୁଛନ୍ତି ଗୋଟେ ପଥରଟେ ପଡ଼ିଛି, ଗାଡ଼ି ସ୍ଲିପ୍ କରିବ, ତାକୁ ସାଇଡ଼୍ କରିଦେଲେ। ଆପଣ କିଏ ନ ଦେଖୁ, ସେଇଟା ବି ସମାଜ ସେବା। ଖାଲି ପଇସା ଦରକାର। ଆମେ ଯେଉଁ କପଡ଼ା ଆଣୁଛୁ, ଲୋକଙ୍କ ଘରୁ ପୁରୁଣା କପଡ଼ା ଆଣୁଛୁ, ତାକୁ ଆଣିକି ସଫାସୁତୁରା କରି ଆଇରନ୍ କରିକି ଲୋକଙ୍କ ପାଖେ ପହଞ୍ଚଉଛୁ। ସମୟ ଟିକେ ଦରକାର ଆପଣଙ୍କୁ। ଆପଣ ନିଜ ପଇସାରୁ ଆପଣ ଦେଖିବେ ଆଜିକାଲି କ'ଣ ଜନ୍ମଦିନରେ ହଜାର ହଜାର କଟିକି ଟଙ୍କା ଖର୍ଚ୍ଚ କରି କେକ୍ କାଟି ପାରୁନାହାନ୍ତି ଲୋକମାନେ? ଖରାପ ଗୁଟକା ପାନରେ 1500 1600 ଟଙ୍କା ଛାଡ଼ି ଦେଉନାହାନ୍ତି ମାସକୁ। ଆମେ ଯଦି ତାକୁ ନ କରି ସେଇ ପଇସାରୁ କିଛି ଲୋକଙ୍କୁ ହେଲ୍ପ କରିବା, ସେମାନେ ଆମ ପାଇଁ ଭଗବାନ ନିଶ୍ଚିତ ଆମକୁ ତାକୁ ଡବଲ କରିଦେବେ ଆଉ ନିଜକୁ ହାପି ଲାଗିବ। ଦେଖିବେ ଆପଣ ବାହାଘର ଭୋଜି ହେଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଆମେ କେଉଁମାନେ ଡାକୁଛେ? ଯେଉଁମାନଙ୍କର ଖାଇବା ଅଛି। ସେମାନେ ଯଦି ତରକାରୀ ଟିକେ ଲୁଣିଆ ହେଇଥିବ କି ଟେଷ୍ଟ ନେଇଥିବ, ଆମେ କରିନି, ଆମେ ପଇସା ଖର୍ଚ୍ଚ କରିଛେ, ରୋଷେଇଆ ଖରାପ କରିଥିବ, ବାଗ ଲାଗିଲାନି। କିନ୍ତୁ ଯେଉଁ ଲୋକ ଆପଣ ଗରିବ ଲୋକ ଟିକେ ଖାଇବାକୁ ଦେବେ, ଗରିବ ତ କହିବା କଥା ନୁହଁ, ଏମିତି ମୁଁ କହିବି, ଆପଣ ତାଙ୍କୁ ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନେ ଯଦି ପାଖରେ ପହଞ୍ଚିବେ, ସେ ଲୁଣିଆ ହେଇଥିଲେ ସେ ଲୁଣ ପକେଇ ଖାଇବେ, ସେ ତ ପାଟିରେ ବାଜୁନି କେବେ, ସେମାନେ ଖୁସି ହେବେ। କିନ୍ତୁ ଆମର ଯାହା ପାଖରେ ଅଛି ତାକୁ ତା ପାଖରେ ନେଇକି ଦେବା କିଛି ଆବଶ୍ୟକତା ନାହିଁ।
ନିହାତି ସେଇଥର ତାର କିଛି ମାନେ ହିଁ ନାହିଁ।
ଯେଉଁମାନେ ଆକ୍ଚୁଆଲି ଯେଉଁମାନେ ନିଡି ପିପଲ୍, ସେମାନଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। କାରଣ ବହୁତ ଜାଗା ଆପଣ ଯାଉଛନ୍ତି, କାରଣ ଆମେ ଯେମିତି କହୁଛୁ କି ଡେଭଲପ୍, ଆମେ ବହୁତ କିଛି ଜିନିଷ ଆମ ଲାଇଫରେ ଆମେ ଏମିତି ବି ଲୋକମାନଙ୍କୁ ଦେଖିଛି କି ସେମାନେ ହ୍ୟୁଜ୍ ମାତ୍ରାରେ ଡେଭଲପ୍ କରୁଛନ୍ତି, ବା ଆମେ ସମସ୍ତେ ସୋସିଆଲ ମିଡ଼ିଆରେ ଯେଉଁଠି ବି ଅଛି ବା ଯେଉଁ ସୋସାଇଟିରେ ଅଛି, ସମସ୍ତେ କହୁଛେ ଆମେ ବହୁତ କିଛି ଜିନିଷ ଡେଭଲପ୍ ହେଇଛି। ତ ଏମିତି ବି ବହୁତ ଜାଗା ଅଛି ଯେଉଁଠିକି ହୁଏତ ରୋଡ଼ ନାହିଁ, ହେଲ୍ଥର ସୁବିଧା କିଛି ନାହିଁ, ଏଜୁକେସନ୍ ପିଲାମାନେ ପାଉନାହାନ୍ତି। ତ ସେସବୁ ଜିନିଷକୁ ନେଇକି କ'ଣ କହିବେ?
ଫାଷ୍ଟ ତ ଆମର ଖୋର୍ଦ୍ଧାର ପାଖ ଜିଲ୍ଲା ଆପଣ ଯିବେ ଯାଜପୁର, ସୁକିନ୍ଦା, କାଳିଆପାଣି ମାଇନ୍ସ ଆମେ ଯାଇଥିଲୁ, 1 ଇୟର୍ ତଳେ ଯାଇଥିଲୁ। ସେଠି ମାନେ PVTG ଯେଉଁମାନେ ସମ୍ପ୍ରଦାୟର ଯେଉଁମାନେ ଅଛନ୍ତି, ସରକାର ତାଙ୍କ ପାଇଁ 25,000 କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆପଣ ନେଟ୍ରେ ସର୍ଚ୍ଚ ମାରିକି ଦେଖିପାରିବେ। କିନ୍ତୁ ସେ ଜାଗାରେ ଲୋକମାନେ ବର୍ଷେ ହେବ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରୁନାହାନ୍ତି, ଗାଧେଇ ନାହାନ୍ତି। ଆମେ ଗାଧଉନ କ'ଣ ପାଇଁ ନା ଆମର ହଳେ ପ୍ୟାଣ୍ଟ ସାର୍ଟ ଯଦି ବାଇଚାନ୍ସ ଗାଧେଇଲେ ସେ ଦେହରେ ଶୁଖିବ, ଖରା ଦରକାର ନାହିଁ, ସେ ଦେହରେ ଦେହରେ ଶୁଖିବ। ସେମାନେ ଘାସ ଖାଉଛନ୍ତି କାଟିକି, ମାନେ ଖାଇବାକୁ ନାହିଁ ଘାସକୁ, ତେଲ ତ ଦେଖିନା ଜୀବନରେ ସେ। ମୁଁ ଗଲାବେଳକୁ ଘାସ ଯେଉଁ ସବୁ ଅଛି ତାକୁ ଗରମ ପାଣିକି ରେ ଫୁଟେଇକି ତାକୁ ଖରିକା ଖାଉଛନ୍ତି। କ'ଣ ପାଇଁ ଦେଖନ୍ତୁ, ସେଠୁ ସେଇ ମାଟିକି ନେଇକି ହଜାର ମାନେ ସରକାର କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ଆମ ରାଜ୍ୟ 60% ମାନେ ଲୁହାପଥର ସପ୍ଲାଇ କରୁଛି ଭାରତ ସରକାର, ମାନେ ଓଡ଼ିଶା ସପ୍ଲାଇ କରୁଛି ଭାରତକୁ। କିନ୍ତୁ ସେଇ ଜାଗାରେ ଯେଉଁ ବଡ଼ ବଡ଼ କମ୍ପାନୀ ମାଇନିଂ କରୁଛନ୍ତି, ବ୍ଲାଷ୍ଟିଂ କରୁଛନ୍ତି, ସେ ବ୍ଲାଷ୍ଟିଂ ଫଳରେ ସେ ଯେଉଁ ପାର୍ଟିକିଲ୍ ଗୁଡ଼ାକ ତାଙ୍କ ଝରଣା ପାଣିରେ ମିଶୁଛି। ସେମାନେ ତାକୁ ଡ୍ରିଙ୍କ କଲେ, ଡ୍ରିଙ୍କ କରିବା ଦ୍ୱାରା ତାଙ୍କର କିଡ଼ନୀ ପ୍ରୋବ୍ଲେମ୍, ହାର୍ଟ ପ୍ରୋବ୍ଲେମ୍। ତ ଛୋଟ ଛୋଟ ପିଲା ପେଟ ବଡ଼ ହୋଇଥିବ, ଲୋକ ଭାବନ୍ତିନି କ'ଣ ପାଇଁ ହେଉଛି। ଯେହେତୁ ମାଙ୍ଗାନିଜ ବକ୍ସାଇଟ୍ ସବୁ ବ୍ଲାଷ୍ଟିଂ ହେଉଛି, ତାର ପାର୍ଟିକିଲ୍ ପାଣି ମିଶୁଛି, ଦେହ ଖରାପ ହେଉଛି।
ପାଣିରେ ମିଶୁଛି,
ଏଇ ଆମେ ଯାଇଥିଲୁ କନ୍ଧମାଳ, ଗୋଟେ ପିଲାଟେ 1.5 ବର୍ଷ ହେଲା ସାର୍ଟ ପିନ୍ଧିଥିଲା, 1.5 ବର୍ଷ ହେଲା ଗୋଟେ ସାର୍ଟ ପିନ୍ଧିଛି। ବୋଲେ ବହୁତ ତାର ନାହିଁ, ଆଉ ନାଇଁ ଗୋଟିଏ ହଳ। ମୋ ଆଖି ଲୁହ ପଳେଇ ଆସିଥିଲା। ତାର ଗୋଟେ ଫଟୋ ଅଛି ଆମେ ଗାଡ଼ିରେ ମାନିଛୁ, ଗୋଟେ ଗାଡ଼ିଟେ ବୋଲେରୋଟାକୁ ଗୋଟେ ଆମର ଥିଲା କ୍ୟାମ୍ପର। ଆମର ବହୁତ ଗାଡ଼ିର ଅସୁବିଧା ହୁଏ। ଆମର ମ୍ୟାଡ଼ାମ୍ ଅଛନ୍ତି ନିରୁପମା ମ୍ୟାଡ଼ାମ୍, ଜାଣିଥିବେ, ବିଗ୍ କପ୍ କ୍ୟାଫେ ଅଛି କଟକ ରୋଡ଼ରେ, ଗାୟତ୍ରୀ ଦେବ ଗ୍ରୁପ କମ୍ପାନୀ। ଆଉ ସାର୍ ତାଙ୍କର ଆମ ଗାଡ଼ିର ପ୍ରୋବ୍ଲେମଟାକୁ ସଲ୍ଭ କରିଦେଇଛନ୍ତି। ସିଏ ଆମର କ୍ୟାମ୍ପର ଦେଇଥିଲେ 10 ଲକ୍ଷ। ଆଜିକାଲି ଦୁନିଆର ଲୋକ କିଏ କାହାକୁ ଦେଉନାହାନ୍ତି। କାମ ଦେଖିକି ଗଗନ ଭାଇ ଆମ ଗୁରୁ ଯିଏ, ତାଙ୍କୁ ଗୋଟେ ସେ କ୍ୟାମ୍ପର ଦେଇଛନ୍ତି। ସେଇ ଗାଡ଼ିରେ ଫଟୋଟେ ମରା ହେଇଛି। 1.5 ବର୍ଷ ତଳର ଗୋଟେ ପିଲା, 1.5 ବର୍ଷ ହେଲା ସାର୍ଟ ପିନ୍ଧିଥିଲା।
ସାର୍ଟ ପିନ୍ଧିଥିଲା।
ଆମେ ସାର୍ଟ ଦେଲା ପରେ ତା ସ୍ମାଇଲିଂ ଫେସ୍ଟା।
ନିହାତି ଯେତେ ବି ସବୁ ଲାଇଫର ପ୍ରୋବ୍ଲେମ ହେଇଛି, ଯେତେବେଳେ ସେମାନଙ୍କ ଓଠରେ ଯେତେବେଳେ ହସ ଦେଖିଥିବେ, ସେଇ ସବୁ ଜିନିଷ ଭୁଲି ଯାଉଥିବେ କି ଆପଣ ସେଇ ଜାଗାକୁ ପହଞ୍ଚିବା ପାଇଁ, ସେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ କେତେ ସଂଘର୍ଷ କରିଛନ୍ତି। ତ ନିହାତି ଆଗକୁ ଅନେକ କଥା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, good morning.
Very good morning.
ଆଉ ପ୍ରଶାନ୍ତ ବାବୁକୁ ମୋର ହୃଦୟ ସହିତ ଧନ୍ୟବାଦ ଦଉଛି। ଈଶ୍ୱରଙ୍କ ହାତରେ ପ୍ରାର୍ଥନା କରୁଛି, ଯେତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରଶାନ୍ତ ବାବୁ ଭଳିଆଙ୍କ ଅଛନ୍ତି, ଦୀର୍ଘାୟୁ କରନ୍ତୁ, ଏମିତି ଶକ୍ତି ଦେଇଥାନ୍ତୁ ଯେ ଏମିତି ସେବା କରୁଥାନ୍ତୁ। ସିଏ ରାଜନୀତି MLA ହେବେନି, ମନ୍ତ୍ରୀ ହେବେନି, ତାଙ୍କର ମୁଖ୍ୟ ସାର୍ଟିଫିକେଟ ହଉଛି ସେବା କରିବା ମନୋବୃତ୍ତି। ସେମାନେ ପ୍ରକୃତରେ ମୁଁ ତାଙ୍କୁ ଭଗବାନ ଭଳିଆ ଦେଖେ। ଯୋଉ ମୁଁ ଯେତେବେଳେ ଦେଖେ ଜଣେ ବୁଢୀଙ୍କର ସେବା କରନ୍ତି କିମ୍ବା ପଶୁଙ୍କର ସେବା କରନ୍ତି, ମୁଁ ତାଙ୍କୁ ବେଶୀ ଠିଆ ହେଇ କାନ୍ଦି ପକାଏ। ମୁଁ ପାରାଦୀପରେ ଥାଏ, ଦେଖିଛି ସେଠି ସମାଜସେବୀ କେମିତି ହୁଏ, ବହୁତ ଜାଗାରେ ଦେଖିଛି। ମୁଁ ସବୁଚାଇ ମୋର ବେଶୀ ହଉଛି ସେମାନେ ମତେ ଆକର୍ଷିତ କରନ୍ତି ଆଉ ଇଏ କରନ୍ତି। ମୁଁ ପ୍ରଶାନ୍ତ ବାବୁଙ୍କୁ ଅନୁରୋଧ କରିବି, ସେ ଅଛି ବାଧାବିଘ୍ନ ଅଛି, ମାନେ ନାଁ ନେଇଯିବେ ପ୍ରଶାନ୍ତ ବାବୁ ଫଟୋ ଉଠା, ତାଙ୍କର ସିଏ ଗୋଟା ଗୋଡି କରିଦେଇକିନି ଫଟୋ ଉଠେଇଦେବେ। ଆପଣ ଯଦି କିନି କାହାକୁ ସୁନା ଦେଇ ଜୀବନ ରକ୍ଷା କଲେ, ମୁଁ ବି ଆପଣଙ୍କ ଭଳିଆ କିଛି ଶିଖିଛି, ସେବା କରିଛି, କିଛି ରୋଗୀଙ୍କୁ ଦିଏ, ସାହାଯ୍ୟ କରେ, ବାହାଘରରେ କରେ, ସୁଧି ଘରରେ କରେ। କିନ୍ତୁ ଆମର ଲୋଭ ନଥାଏ, କିନ୍ତୁ ଆମେ ସେବା ଆମର କିଏ କଣ କହିଲା କିଛି ନାହିଁ। ପ୍ରଶାନ୍ତ ବାବୁ କିନ୍ତୁ ହାରିବେନି କେବେ। ଆପଣଙ୍କ ଟିମ୍କୁ କହିବେ ଆଉ ଆପଣଙ୍କ ଇଏକୁ କହିବେ, କେବେ ହାରିବେନି। ଏଥିରେ ବି ଦୁଃଖ ଅଛି, ଆପଣଙ୍କ କାଳେ ମାଇଲେଜ ନେଇଯିବେ, ଆପଣଙ୍କର ବି ଶତ୍ରୁ ବହୁତ ବାହାରିବେ। ମୋର ଅନୁରୋଧ, ଏମିତି ସେବା କରିଯିବେ, ଭଗବାନଙ୍କ ଆଶୀର୍ବାଦ ପାଇବେ, ଆମର ମଉସା ମାଉସୀଙ୍କର ଆଶୀର୍ବାଦ ପାଇବେ।
ବହୁତ ମାନେ ଖୁସି ଲାଗେ ଏମିତି ଜଣେ ସାର୍ ଆମକୁ ଆଶୀର୍ବାଦ ଦେଲେ। ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ନିହାତି ଭାବରେ, thank you so much. ଏମିତି ସମସ୍ତଙ୍କର ସହଯୋଗ, ଆପଣଙ୍କ ସହଯୋଗ, ଭଲ ପାଇବା ସବୁବେଳେ ରହିଥାଉ। ବହୁତ ବହୁତ ଧନ୍ୟବାଦ। ଏମିତି ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ସହଯୋଗ ରହିଛି।
ସାର୍ ଯେଉଁ କଥା କହିଲେ, ମୁଁ ତାଙ୍କ ମାନେ ସତ କଥା କହୁଛି, ମୁଁ ବହୁତ ଥର ଚେଷ୍ଟା କରିଛି ଏ ସେବା ଛାଡ଼ିଦେବି ବୋଲି। ମୁଁ ମାନେ ମୋ ୱାଇଫ୍ କୁହେ ବେଳେବେଳେ, କାହିଁକିନା ପକେଟ୍ ବାଧେ। ମୁଁ କେଉଁଠି ଆମର ସଦସ୍ୟମାନେ ଯାହା ଦିଅନ୍ତି, ଗଭର୍ଣ୍ଣମେଣ୍ଟରୁ କେବେ ମୁଁ ଆଣିବାକୁ ଚେଷ୍ଟା କରେନି। ମୁଁ ସେ ପଇସା ବି ଦରକାର ନାହିଁ, ଲୋଭ ଆସିବ ବୋଲି। ମୁଁ ବହୁତ ଥର କାହିଁକିନା ପକେଟରୁ ବେଳେବେଳେ ମାନେ ମୁଁ ଯାହା ଇନକମ୍ କରେ ସେଥିରୁ ଅଧା ଡୋନେଟ୍ କରିଦିଏ। ବହୁତ ଥର ଭାବିଛି ଛାଡ଼ିବା ପାଇଁ। ଦିନେ ମୁଁ ଛାଡ଼ିବାକୁ ଭାବିଛି, ବସିଛି, ଶୁଭଶ୍ରୀ ମ୍ୟାଡ଼ାମ୍ ଗ୍ରୁପ୍ରେ ଅଛନ୍ତି, ସେ ମୋତେ ଟେଲର ମେସିନ୍ ଦରକାର ଥିଲା, ମୋତେ ଟେଲର ମେସିନ୍ ସେ ଝିଅର ତାକୁ ଦେଇଥିଲି। ତାଙ୍କର ଛୋଟ ଝିଅଟେ ଅଛି, ଯେଉଁ ମାଆଙ୍କର, ତାଙ୍କ ମୁଣ୍ଡରେ ଏମ୍ସରେ ଗୋଟେ 1.5 ଲକ୍ଷ ଟଙ୍କା ଦେଇକି ମେସିନ୍ ଲଗେଇ, ଶୁଗା ଯାଏନି, କିନ୍ତୁ ଝିଅଟା ପୁରା ଐଶ୍ୱର୍ଯ୍ୟା ଭଳିଆ ସୁନ୍ଦର, ବହୁତ ସୁନ୍ଦର। ତାଙ୍କ ସ୍ୱାମୀ ଏମିତି କ'ଣ ଆକ୍ସିଡେଣ୍ଟ ଫଳରେ ବ୍ରେନ୍ ମାଡ଼ ହେଇକି ବେଳେବେଳେ କ'ଣ କରି ଭାଙ୍ଗିଦେବେ ସବୁ ଘର ଜିନିଷ। ସେ ଥରେ ଆମକୁ ଏମିତି ଯୋଗାଯୋଗ କଲେ, ଆମେ ମ୍ୟାଡ଼ାମକୁ କହିକି ଗୋଟେ ଟେଲର ମେସିନ୍ ତାକୁ ନେଇ ଦେଲୁ। ଦେଲା ପରେ ସେ ଦିନକୁ 15-20 ଟଙ୍କା ଇନକମ୍ ମାଗିକି ଯାଚି ଚଳନ୍ତି। ଲୋକମାନେ ତାକୁ କୁହନ୍ତି, କ'ଣ ତ ସ୍ୱାମୀ ପାଗଳ, ଝିଅଟେ ଜନ୍ମ କରୁଛୁ, ସେ ତା କାନକୁ ଶୁଗା ଯାଉନି, ବହୁତ ବାଧେ। ସେ ଇନକମ୍ କରିବାକୁ ଚେଷ୍ଟା କରନ୍ତି। ମୁଁ କହିଲି, ତମ ଝିଅ ଏମିତି ହେବନି, ତମ ଟେଲର ମେସିନ୍ ଭଉଣୀଟେ ନିଅ, ତମେ ଗଡ଼େଇବ ମାନେ 20 ଟଙ୍କା ଇନକମ୍ କରିବ, ଚଲେଇବ ମାନେ ସାଙ୍ଗେ ସାଙ୍ଗେ। ତା ଟେଲର ମେସିନ୍ ଦେଲେ। ତାକୁ ପ୍ରଥମ ଯଦି ଇନକମ୍ କରିଥିଲେ, ମୁଁ ସେଇଦିନ ଭାବୁଛି, ସେଦିନ କଥାବାର୍ତ୍ତା ହେଉଛି ୱାଇଫ୍ ସହିତ, ଆଉ କରିବାନି, ବହୁତ ବାଧୁଛି, କଷ୍ଟ ହେଉଛି। ସକାଳୁ ସକାଳୁ ଫୋନ୍ କଲେ, ଯେମିତି ସାର୍ ଫୋନ୍ କରିଥିଲେ ଏମିତି କହିଲେ, ଭାଇ କାନ୍ଦିକି କହୁଛନ୍ତି, ଆଜି ଭାଇ 20 ଟଙ୍କା ଇନକମ୍ କରିଛି, ସେ ରେକର୍ଡ଼ିଂ ବି ମୋ ପାଖରେ ଅଛି, ମୁଁ ଆଜି ଶିବ ମନ୍ଦିରରେ ତମ ପାଇଁ ଯାଇକି ଦୀପଟେ ଜାଳିଛି, ଆଉ ଭଗବାନ ତମକୁ ଦିଅନ୍ତୁ ସବୁ ଲୋକ। ତାପରେ ତାଙ୍କର କଥା କହିଲେ, ଯେତେବେଳେ ମୁଁ ଏ ପ୍ରୋବ୍ଲେମ୍ ହେଉଥିଲା, ପାର୍କକୁ କାମ କରିବାକୁ ଗଲି, ପାର୍କରେ ମୋତେ ଖରାପ ନଜରରେ ଦେଖିଲେ। ଘରକୁ ଯେତେବେଳେ ଘର କାମ, ବାଇ କାମ କରିବାକୁ ଗଲି, ଲୋକ କହିଲେ ମୋଟି ଝିଅଟା ଏଇ କ'ଣ କାମ କରିବ, ତାଙ୍କୁ ବହୁତ ଲୋକ କହିଛନ୍ତି। କହିକି କାନ୍ଦୁଥାନ୍ତି, ମୁଁ ଆଡ଼େ ମୋ ଆଖିରୁ ଲୁହ ପଳେଇଗଲା। ମୁଁ ଲୋକକୁ ଚିହ୍ନି ଜାଣିନି, ସେ ମୋ ପାଇଁ ଦୀପ ବସେଇ ଯାଇକି। ମୁଁ ନା ତାପରେ ମାନେ ଆଉ ଛାଡ଼ିବାନି। ଏମିତି ବେଳେବେଳେ ଯେତେବେଳେ ଛାଡ଼ିବାକୁ ଯାଏ, ଏମିତି ଗୋଟେ ମାନେ ଘଟଣା ଘଟିଯାଏ, ଆଉ ଇଚ୍ଛା ହୁଏନି। ଯେମିତି ସାର୍ ଆଜି କହିଲେ, ମାନେ ଦେଖନ୍ତୁ ସାର୍ କେତେ ଆଶୀର୍ବାଦ ଦେଇଗଲେ। ସାର୍ ନାଁଟା ମୁଁ ମାନେ କହିଲେନି, କିନ୍ତୁ ମୁଁ ମାନେ ଏଇ ଯେଉଁ ମାନେ ଲୋକଙ୍କୁ ଭଲ ପାଇବା ସକାଶେ ମୁଁ ଛାଡ଼ି ପାରୁନି, ନିଶା ହେଇଯାଇଛି ମୋତେ ସେଇଟା।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ, ନିଶା ହିଁ ଗୋଟେ ଜିନିଷ ଯୋଉଟା ଜୁନୁନ ଥାଏ, ଆମକୁ ଆହୁରି ଆଗକୁ କିଛି କାମ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା ଥାଏ ବା ଆମ ସବୁବେଳେ ଇଚ୍ଛା ଥାଏ ଆମେ ଆଉ କିଛି ନୂଆ କାମ କରିବୁ, ଆଉ କିଛି ଲୋକମାନଙ୍କ ପାଇଁ କାମ କରିବୁ। ସମୟ କେମିତି ବାହାର କରନ୍ତି? କାରଣ ଫ୍ୟାମିଲି, କାରଣ ସମସ୍ତଙ୍କର ସବୁ ଜିନିଷ ଥାଏ।
ଦେଖନ୍ତୁ, ଆମର 365 ଦିନରେ ମାନେ ଗୋଟେ ମାସକ 30 ଦିନ, 30 ଦିନରେ କ'ଣ ମାନେ ରବିବାର ହେଉଛି 3ଟା। 3 ଦିନ ଆଉ ଏମିତି ସମୟ ବାହାର କରି ମାନେ ସାଙ୍ଗସାଥିଙ୍କ ଫିଲ୍ମ ଦେଖିବା ସମୟ ବାହାର କରିପାରୁନି। ସମୟ ଚାହିଁଲେ ଆପଣ କରିପାରିବେ। ଯେଉଁମାନେ ଆପଣ କାମ କରୁଛନ୍ତି, ଆପଣଙ୍କୁ ମ୍ୟାଡ଼ାମ୍ ମୁଁ କହିବି ଆପଣ ସମୟ ବାହାର କରିପାରିବେ। ଯେଉଁମାନେ ବେକାର ହେଇକି ବୁଲୁଛନ୍ତି, ତାଙ୍କୁ କହିବି ସମୟ ନଥିବ, ସେଟା ସମୟ ନାହିଁ। କିନ୍ତୁ ଯେଉଁ ଆପଣ ଏଠି ଆଙ୍କରିଂ କରୁଛନ୍ତି, ଘର କାମ ଦେଖୁଛନ୍ତି, ବିଜନେସ୍ କରୁଛନ୍ତି, ନିଜର ଘର କାମ ବି ସବୁ କାମ କରିପାରୁଛନ୍ତି, ମ୍ୟାନେଜମେଣ୍ଟ କରୁଛନ୍ତି, ମ୍ୟାନେଜମେଣ୍ଟ କୋଉଟାକୁ କେଉଁ ଜାଗାରେ ରଖିଲେ ଆମେ ରାତି
ମ୍ୟାନେଜମେଣ୍ଟ ଇଚ୍ଛା ଶକ୍ତି ବି ରହିବା ନିହାତି ଦରକାର। ଯଦି ଆମର ଇଚ୍ଛା ଅଛି ଗୋଟେ କାମ କରିବା ପାଇଁ, ତ ଆମକୁ ଆମେ ଆମ ସେଇ ଅନୁସାରେ ଟାଇମ ମ୍ୟାନେଜ
ଆଜି ମ୍ୟାଡ଼ାମ ଶନିବାର ରାତିରେ ଆମେ କନ୍ଧମାଳ ବାହାରିବୁ, ରାତି 12ଟାରେ ବାହାରିବୁ, ସକାଳେ ପହଞ୍ଚିଲୁ। ରବିବାର ସକାଳେ କାମ ସବୁ ସାରିକି ସନ୍ଧ୍ୟାବେଳକୁ ବାହାରିବୁ, ରାତିରେ ଆସିକି ଘରେ। କିଛି ପ୍ରୋବ୍ଲେମ ନାହିଁ।
ରାତିରେ ସେଇ ଅନୁସାରେ ପ୍ଲାନିଂ କଲେ ଆମେ ନିହାତି, ମୁଁ ଯେମିତି କହିଲି, ଷ୍ଟାର୍ଟିଂରୁ ଆମକୁ ସେତିକି ମାଇଣ୍ଡସେଟ୍ ରହିବା ଦରକାର, ଇଚ୍ଛା ଶକ୍ତି ରହିବା ଦରକାର କି ଆମେ ଏଇ କାମଟି କରିବାକୁ ଯାଉଛୁ ଆଉ ଲୋକମାନଙ୍କ ପାଇଁ କରିବାକୁ ଯାଉଛୁ, ଆମେ ସେଇ ମାଇଣ୍ଡସେଟ୍ର କରିବାର ଅଛି।
ନିଶ୍ଚିତ ନିଶ୍ଚିତ।
ତ ନିହାତି ଆଗକୁ କଥା ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ଆଜ୍ଞା, ମୁଁ ବିଷ୍ଣୁପ୍ରିୟା କହୁଥିଲି ଜଗତସିଂହପୁରରୁ।
ଆଚ୍ଛା, କେମିତି ଅଛନ୍ତି?
ମ୍ୟାଡ଼ାମ ଭଲ ଅଛି।
ଆଚ୍ଛା, ଆଜି ଆମ ସହିତ ପ୍ରଶାନ୍ତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ନମସ୍କାର ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ଆଜ୍ଞା, କୁହନ୍ତୁ।
ହଁ, ମୋର ଗୋଟେ କୋଶ୍ଚିନ୍ ଥିଲା କି ସାରଙ୍କ ପାଇଁ, ସାର୍ ଯୋଉ ଦୁର୍ଗମ ଅଞ୍ଚଳକୁ ଯାଉଛନ୍ତି, ଯୋଉ ପାହାଡିଆ ଅଞ୍ଚଳକୁ ବା ଜଙ୍ଗଲକୁ ଯାଉଛନ୍ତି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଉ ଯୋଉ ବନ୍ୟା ଅଞ୍ଚଳକୁ ଯାଉଛନ୍ତି, ଯୋଉଠି ବନ୍ୟା ହେଲା କି ବାତ୍ୟା ହେଲା, ସେଠି ଯାଇକି ରିଲିଫ ଦବା, ଯୋଉ ସବୁ ସୋସିଆଲ ୱାର୍କ ସେମାନେ କରୁଛନ୍ତି, ତାଙ୍କର ଯଦି କିଛି ପ୍ରୋବ୍ଲେମ ହେଲା, ସେଇଟାକୁ କିଏ ମାନେ ବୁଝିବ? ତାଙ୍କ ପରିବାର ଯଦି କିଛି ଅସୁବିଧା ହେଲା, ନାଇଁ ତାଙ୍କର ଯୋଉ ଅସୁବିଧାଟା ହଉଛି, ଯୋଉ ଯାଉଛନ୍ତି ସେଠି ଯଦି ତାଙ୍କର କିଛି ପ୍ରୋବ୍ଲେମ ହେଲା, ତ ତାର ରେସ୍ପନ୍ସିବିଲିଟି କିଏ ନବ?
ମୁଁ ମ୍ୟାଡ଼ାମ ସତ କଥା କହୁଛି, ମାନେ ଏଇ ଜିନିଷଟା ମାନେ ଭଗବାନ ବଞ୍ଚେଇଛନ୍ତି। ସେମିତି ଦେଖିଲେ ତ ଆମେ କାମ କରିପାରିବାନି, ରିସ୍କ ଅଛି, କିନ୍ତୁ ଗୋଟେ ଖୁସି ଲୋକ ଅଛି। ଆପଣ ଦେଖନ୍ତୁ, ଲୋକମାନେ ବାଇକ୍ ଧରିକି କନ୍ଧମାଳ ମାନେ ଲଦାଖ ଯାଉଛନ୍ତି, ପାହାଡ଼ରୁ ପଥର ଖସି ପଡ଼େ। ଆମେ ବାଇକରେ ଯାଉଛେ, ଆକ୍ସିଡେଣ୍ଟ ବି ହେଇପାରେ। ନିଶ୍ଚିତ ତ ଗୋଟେ ଭଲ ଜିନିଷର ମାନେ ମେରିଟ ଡିମେରିଟ ଅଛି। ପାଣିଟେ କୂଅରୁ ବାହାର କରିକି ପିଇ ପାରୁଛେ, ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପାଣିଟେ ବନ୍ୟା ହେଇକି ଆସିଲେ ଘର ବସେଇ ଦେଇ ଯାଉଛି। ଅସୁବିଧା ନିଶ୍ଚିତ ଅଛି, କିନ୍ତୁ ସେଇ ଲୋକଙ୍କର ଯେଉଁ ଅସୁବିଧା ଅଛି, ସେଟା ଲୋକଙ୍କ ସାମ୍ନାକୁ ଆସିଛି। ଆପଣମାନେ ଜାଣିପାରିଲେ ଏଇଠି ଆମେ ଯାଉଛୁ ଏତେ କଷ୍ଟରେ, ଦୁଃଖ ତ ଥାଏ ବହୁତ। କାହିଁକିନା ଦିନ ଯାନ ଆମ ଗଗନ ଭାଇ, ଆମ ଯେଉଁ ଗୁରୁ ଅଛନ୍ତି, ଆମେ ଦିନ ଯାକ ପାଣି ପିଇକି ବି ରହୁ। କାହିଁକିନା ଯାଇଥିଲୁ କନ୍ଧମାଳ, ଯାଇଥିଲୁ, ଗୋଟେ ଗାଁକୁ ଯାଇଥିଲୁ, ସେଠି ମାନେ ତା ପାଣି ଡ୍ରିଙ୍କ କଲା ପରେ ଆମେ ସନ୍ଧ୍ୟାରେ ଫେରିଲୁ, ଖାଇବାକୁ କିଛି ନଥିଲା। ସକାଳୁ ପୁରା ଉପାସ ସନ୍ଧ୍ୟା 7ଟା ଯାଏଁ। ହେଲେ ପାଣି ଯେତେବେଳେ ପିଇଦେଲୁ, 7ଟାରେ ଆମକୁ ଜ୍ୱର ଆରମ୍ଭ ହେଲା। ମୁଁ ଜଣେ ଡକ୍ଟର ସାର୍ ଅଛନ୍ତି, ଫୋନ୍ କଲି ମୁଁ, ସାର୍ ଏମିତି ଜ୍ୱର ହେଉଛି। ଏଠି ପାଣି ପିଇଛ କି? ହଁ ପିଇଛୁ। ନା, ମ୍ୟାଲେରିଆ ଜୋନ୍ ସିଏ, ସେଥିପାଇଁ ତୁମକୁ ଜ୍ୱର ହେଇଛି। ମୁଁ ଜ୍ୱର ବି ଗଗନ ଭାଇ ଗୁରୁ ଆମର ଜ୍ୱର ପୁରା ସେଇଠୁ ତ ଟ୍ୟାବଲେଟ୍, ମୁଁ ସବୁବେଳେ ଟ୍ୟାବଲେଟ୍ ପାଖରେ ନେଇକି ଯାଏ। ଆମର ଜ୍ୱର କଣ୍ଟ୍ରୋଲ ହେଲା, କିନ୍ତୁ ଭାଇଙ୍କର ଜ୍ୱର କଣ୍ଟ୍ରୋଲ ହେଲାନି। 3 ଦିନ କାଳ ସେ 65 ଏଜ୍ ତାଙ୍କର, 65 ଇୟର୍ସ ଓଲ୍ଡ, କିନ୍ତୁ ସେ ବହୁତ ମାନେ ଷ୍ଟ୍ରଗଲ୍ କଲେ। ନିଶ୍ଚିତ ଅଛି, କିନ୍ତୁ ଘରେ ଆମେ କହୁନୁ। ଆମେ ଖାଇଲେ ଆମେ କହିଦେଉ ହଁ ଖାଇଦେଇଛୁ ବୋଲି। କାହିଁକି ଘରେ ଜାଣିଲେ ଖରାପ ହୁଏ, କ'ଣ ହେବେ, ହଁ ଖିଆ ନିଶ୍ଚିତ, ଆମେ ତ ଘରୁ ଲୋକଙ୍କୁ ଟେନସନ୍ ଦେବାକୁ ଚାହୁଁନୁ, ସେଟାକୁ ମ୍ୟାନେଜମେଣ୍ଟ କରୁ।
ଟେନସନ ବି ରହିବେ।
ଏସବୁ ଜିନିଷକୁ ଭଗବାନଙ୍କ ଉପରେ ଛାଡି ଦେଇଛନ୍ତି।
ନିଶ୍ଚିତ ତ, କାହିଁକିନା ଦେଖନ୍ତୁ, ଆମେ ଗୋଟେ ମା ଗୋଟେ ପିଲାକୁ 10 ମାସ 10 ଦିନ ଗର୍ଭରେ ରଖୁ, ଛୋଟିଆ ପିଲାଟି, ତାର ହାର୍ଟ ତିଆରି ହେଉଛି, ଆଖି ତିଆରି ହେଉଛି, ଗୋଡ଼ ତିଆରି ହେଉଛି, ଭାବି ପାରୁଛନ୍ତି ସେଟା ତ ମଣିଷ ତିଆରି କରିଥାନ୍ତା। ଭଗବାନ ନିଶ୍ଚିତ ଅଛନ୍ତି। ତ ଦିନ ରାତି କେମିତି ହେଉଛି? ସକାଳ ହେଲେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସନ୍ଧ୍ୟା ହେଲେ ଅସ୍ତ ହେଉଛନ୍ତି। ତାକୁ ତ ଯିଏ କରୁଛି କିଏ ଗୋଟେ, ସେ ଥାର୍ଡ଼ ପର୍ସନ୍ ଯିଏ, ତାଙ୍କୁ ଆମେ ଦେଖିନେ। ସେ ଯିଏ କରୁଛନ୍ତି ସିଏ ହେଉଛନ୍ତି ଗଡ଼୍। ଯେଉଁ ଆପଣ ଆଜିକାଲି ଭାବୁଛନ୍ତି ମାନେ ଅମକ ବାବା ମାନେ କହୁଛନ୍ତି, ସେଇଟା ନୁହଁ। ବାବା ନିଜେ କହୁଛନ୍ତି, ପଛରେ ଏସି ଲଗେଇଛନ୍ତି, ଇଆଡ଼େ ତମେ ସବୁ ତ୍ୟାଗି ଦିଅ, ମାନେ ତ୍ୟାଗ କରିଦିଅ ସବୁ ଜିନିଷ। ନିଜ ଆଇଫୋନ୍ ଧରୁଛନ୍ତି, ବଡ଼ ବଡ଼ କାର୍ ଧରୁଛନ୍ତି, ସେଇଟା ନୁହଁ। ସେବା ହିଁ ମାନବ ସେବା ହିଁ ମାଧବ ସେବା ଭଗବାନ କହିଛନ୍ତି। ଯେମିତି ମ୍ୟାଡ଼ାମ ମୁଁ କହୁଥିଲି, ଜଣେ ଯଦି ଆମ ପାଇଁ ଦୀପ ଜାଳୁଛି ଆଉ ଖୁସି ହେଉଛି, ସେଇଟା ହେଉଛି ସେବା।
ଆଚ୍ଛା ସାର୍, ସରକାରଙ୍କର ସେମିତି କିଛି ବୀମା ଯୋଜନା ଅଛି କି? ଆପଣ ଯୋଉମାନେ ସମାଜ ସେବା କରୁଛନ୍ତି, ତାଙ୍କ ପାଇଁ ସେମିତି କିଛି ସୁବିଧା ଅଛି କି?
ନିଶ୍ଚିତ, ସରକାରଙ୍କ ଯୋଜନା ସହିତ ମୁଁ ସେଇଟା ବି କହିପାରିବିନି। ସରକାର ଗୋଟେ ଦେଖନ୍ତୁ ଆପଣ, କୋରୋନା ଗଲା, ପୋଲିସ ମାନେ ହେଲେ କରୋନା ଯୋଦ୍ଧା, ଡକ୍ଟର ମାନେ ହେଲେ କରୋନା ଯୋଦ୍ଧା, କିନ୍ତୁ ସମାଜସେବୀ କି ପଚାରିଲେନି। ଯେଉଁ ସମାଜସେବୀ କରୋନା, ଯେଉଁମାନେ କରୋନାରେ ଲାଶ ଛୁଉଁନଥିଲେ, ତାଙ୍କୁ ନେଇକି ଲୋକମାନେ ମାନେ ଜାଳିଛନ୍ତି, ମାନେ ଦାହା କଲେ, ଘର ଘର ବୁଲିକି ଖାଦ୍ୟ ଦେଇଛନ୍ତି, କିନ୍ତୁ ସମାଜସେବୀଙ୍କୁ ସରକାର ଗୋଟେ 1% ବି ତାଙ୍କୁ କରୋନା ଯୋଦ୍ଧା ବୋଲି କହିଲେ ନାହିଁ। ଏଇଟା ବହୁତ ଦୁଃଖର ବିଷୟ। ମୁଁ ଟୋଟାଲ ଯେତେକ ସମାଜସେବୀ ଅଛନ୍ତି ଓଡ଼ିଶାରେ, ଭାରତରେ, ମୁଁ ତାଙ୍କ ତରଫରୁ ଏଇ କଥାଟା କହୁଛି। କିଏ କହିଲେନି ସମାଜସେବୀ? ଯେଉଁଠି ଆଗ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସେଠି ଆଗ ଯାଇକି ସମାଜସେବୀମାନେ ପହଞ୍ଚିଲେ, ତାପରେ ସରକାର ପହଞ୍ଚିଲେ। କିନ୍ତୁ ସେମାନଙ୍କୁ ସରକାର କେବେ ସମାଜସେବୀକୁ ଗୋଟେ ଗୁରୁତ୍ୱ ଦିଅନ୍ତିନି। ତ ଗୁରୁତ୍ୱ ଦିଅନ୍ତେ, ସମାଜସେବୀ ଗୋଟେ କାର୍ଡ଼ ଆପ୍ଲାଏ କରନ୍ତି କି ଅମୁକ ଗୋଟେ ଯାଉଛନ୍ତି, ତାଙ୍କ ସୁବିଧା ଅସୁବିଧା ହେଲା କ'ଣ, ସେଇଟା ସରକାର କେବେ କରୁନାହାନ୍ତି। ମୁଁ ଅନୁରୋଧ କରିବି, ସରକାର ନୂଆ ସରକାର ଆସିଛନ୍ତି, ଏଇଟା ସେ କରନ୍ତୁ। ତାଙ୍କୁ ଗୋଟେ ମାନେ ଗୋଟେ ନମ୍ବର ଅଫ୍ ଗୋଟେ ଆଇଡେଣ୍ଟି କାର୍ଡ଼ ଦିଅନ୍ତୁ, ଏଇ କାମ କରୁଛନ୍ତି ଏଇମାନେ, ତାଙ୍କ ସରକାର ତରଫରୁ ରିସର୍ଚ୍ଚ କରିକି ଯେଉଁମାନେ କାମ କରୁଛନ୍ତି ଦିଅନ୍ତୁ। କିନ୍ତୁ ଗୋଟେ କରୋନା ଏତେ ଗଲା, ଗୋଟେ ସମାଜସେବୀକୁ ସାର୍ ମାନେ ଗଭର୍ଣ୍ଣମେଣ୍ଟ ଆମର କହିଲାନି କରୋନା ଯୋଦ୍ଧା ବୋଲି। ପୋଲିସ ହେଲେ, ଟ୍ରାଫିକ୍ ବାଲା ହେଲେ, ଡକ୍ଟର, ସମାଜସେବୀକୁ ମୁଁ କହୁନି ସେମାନେ ଯୋଗ୍ୟ ନୁହଁ, ସେମାନେ ବି ଯୋଗ୍ୟ, ସମାଜସେବୀ ବି ଯୋଗ୍ୟ ପାଇବା ପାଇଁ, କିନ୍ତୁ ସମାଜସେବୀମାନେ କରୋନା ଯୋଦ୍ଧା ହେଇପାରିଲେ ନାହିଁ। ସେଇଟା ମୋର ଦୁଃଖ।
ସେଇଟା ତ ସାର୍ ଯାହା ବି ହେଲେ ଟିକେ ଡର ରହିବ ସମସ୍ତେ, ଯେହେତୁ ଆପଣ ଏତେ ବାଟ ଯାଇକି ଏତେ ସବୁ ସେବା କରୁଛନ୍ତି, ଫ୍ୟାମିଲି ଲୋକଙ୍କର ଟିକେ ଡର ବି ରହିବ ନା।
ନିଶ୍ଚିତ ମ୍ୟାଡ଼ାମ, ନିଶ୍ଚିତ।
ମୋ ହଜବେଣ୍ଡ ବି ଜଣେ ସୋସିଆଲ ୱାର୍କର ନା।
ଆଜ୍ଞା।
ଆଜ୍ଞା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for calling. ଯେମିତି କହିଲେ କି କିଛି ଜିନିଷ ଏମିତି ଥାଏ, ମନକୁ ବହୁତ କଷ୍ଟ ବି ଦିଏ, କାରଣ ଏତେ ସବୁ ଜିନିଷ କରେ ମାନେ ବୋଧେ ହୁଏତ ଯେଉଁମାନେ ସମାଜ ସେବା କରନ୍ତି ନିଜ ଇଚ୍ଛାରେ କରନ୍ତି, କିଛି ଲୋଭ ନଥାଏ ସେମାନଙ୍କ ପାଖରେ, କିନ୍ତୁ ମନରେ କୋଉଠି ନା କୋଉଠି ଥାଏ କି ଲୋକମାନଙ୍କ ପାଖରେ ସେମାନଙ୍କୁ ପ୍ରୋତ୍ସାହନ ମିଳିବା ନିହାତି ଦରକାର ସବୁ କ୍ଷେତ୍ରରେ। ଯଦି ଜଣେ ଡକ୍ଟର ଯଦି ଭଲ କାମ କରୁଛନ୍ତି, ତାଙ୍କୁ ବି ଏନକରେଜ ମିଳିଲେ ତ ହୁଏତ ସେ ଆହୁରି ଭଲ କାମ କରିପାରିବେ। ଜଣେ ପୋଲିସ ଅଫିସର ଯଦି କାମ କରୁଛନ୍ତି, ସୁରକ୍ଷା ଦେଉଛନ୍ତି, ତାଙ୍କୁ ବି ଏନକରେଜମେଣ୍ଟ ଦରକାର। ତ ସେମିତି ଜଣେ ସମାଜ ସେବା ଯିଏ କରୁଛି କି ନିଜ ସ୍ୱ ଇଚ୍ଛାରେ କି ନିଜ ସମୟରୁ ବାହାର କରି, କାରଣ ନିଜ ପାଇଁ ଆମେ ଯେତେବେଳେ ଯାହା କରୁଛେ ନିଜ ପରିବାର ପାଇଁ ବା ନିଜ ପାଇଁ, ଯଦି ଆମ ନିଜ ସମୟରେ ଆମେ ନିଜେ କିଛି ସମୟ ଯଦି ବାହାର କରୁଛେ ଅନ୍ୟମାନଙ୍କ ପାଇଁ, ତ ସେମାନଙ୍କୁ ବି ପ୍ରୋତ୍ସାହନ ମିଳିବା ନିହାତି ଦରକାର।
ନିଶ୍ଚିତ ମ୍ୟାଡ଼ାମ, ସତ କହିବି, ଆପଣ ଆଜି MBC ଟିଭିକୁ ଧନ୍ୟବାଦ ଦେବେ, ଆମକୁ ଜଣେ ଏମିତି ଛୋଟ ସମାଜସେବୀକୁ ଡାକିଛନ୍ତି ଏଠିକି। ଫାଷ୍ଟ ଅଫ୍ ଅଲ୍ ଆପଣ ଡାକିଛନ୍ତି ମାନେ ଆମର ଦାୟିତ୍ୱ ବଢ଼ିଲା। ମୁଁ ଭାବେ ଆମକୁ ଯେଉଁଟା କି ମାନେ ରେକଗ୍ନାଇଜ୍ କରୁଛି କି ଡାକୁଛି ଗୋଟେ ମାନେ ଟିଭି ଚ୍ୟାନେଲ୍ ଡାକୁଛି, ଆମ ଦାୟିତ୍ୱ ବଢ଼େ। କାହିଁକିନା ସେମାନେ ଭାବନ୍ତି ଆମେ କାମ କରୁଛୁ ବୋଲି ଡାକୁଛନ୍ତି ମାନେ ମୁଁ ଭାବେ ଆମର ଦାୟିତ୍ୱ ବଢ଼ିଲା, ଗୋଟେ ଭୁଲ କାମ କରିବା ମାନେ ଗୋଟେ 10 ଥର ଆମେ ଚିନ୍ତା କରୁ। ନା ଯେତିକି ମାନେ ଆପଣ ସମ୍ମାନ ଦେଇଛନ୍ତି, ଗୋଟେ ଯେତିକି ମୋର ଭଲ କାମ କରି ଯେତିକି ସମ୍ମାନ ହେଇନି, ଖରାପ କଥା ତ 2 ଗୁଣା ଆସିବ। ଯେଉଁମାନେ ଦେଖୁଛନ୍ତି ସେମାନେ ବି କହିବେ, ଏ ଭାରି ସମାଜସେବା କରୁଥିଲା, ଏମିତି ସବୁ କାମ କରୁଛି। ସେଥିପାଇଁ ଆପଣ ଡାକୁଛନ୍ତି ମାନେ ତା ଦାୟିତ୍ୱ ବଢ଼ୁଛି। ବେଳେ ଭାବେ ମୋର ତ ମାନେ ଯେତିକି ଦାୟିତ୍ୱ ଅଛି, ଆଜି ମୁଁ MBC TV ଆଇଛି, ମୋ ଦାୟିତ୍ୱ ବଢ଼ିଛି। କାହିଁକିନା ମୋତେ ଡାକିଛନ୍ତି ମାନେ ଆଉ ଆମକୁ ମାନେ ଇଚ୍ଛା ହେଉଛି ଆଉ କିଛି ଭୁଲ ମାନେ ମନରେ ଆସୁଛି ଭୁଲ କାମ ନ କରିବେ, ଏମିତି ଭୁଲ ନ ହେବ, ମଣିଷର ଭୁଲ ହୁଏ, ନ ହେବା ପାଇଁ ଚେଷ୍ଟା କରୁଛୁ ଆମେ।
ନିହାତି ସେଇ ଜିନିଷଟା ରହିବା ବି ନିହାତି ଦରକାର। ମନରେ ଇଚ୍ଛା ଶକ୍ତି ବଢ଼ିଯାଏ କି ନାଇଁ ଆମେ ଆହୁରି କିଛି ଜିନିଷ କରିବୁ, ତ ସେଇ ଜିନିଷଟା ଆହୁରି ଆଗକୁ ଆମକୁ ନିଏ ଭଲ ଭଲ କାମ କରିବା ପାଇଁ। ତ ଆଉ ସବୁ କ'ଣ ପ୍ଲାନିଂ ରଖିଛନ୍ତି ରିସେଣ୍ଟ, କ'ଣ କ'ଣ ଯେମିତି କହିଲେ କି ସୋଲାର କଥା କହିଲେ କି କ୍ଲଥ୍ କଥା କହିଲେ, ବହୁତ ସାରା ଜିନିଷ ଅଛି କି ଆପଣ ପ୍ଲାନିଂ କରିଛନ୍ତି, ଆଉ ଏବେ କ'ଣ ପ୍ଲାନିଂ ରଖିଛନ୍ତି?
ସେବା ହେଉଛି ଆପଣଙ୍କର, ଆପଣ ଯେତିକି ଇନକମ୍ କରୁଛନ୍ତି, ଯଦି ଆପଣ ଆପଣଙ୍କ ବଳ ଅନୁଯାୟୀ ମାନେ ନିଜର 5000 ଇନକମ୍ କରୁଛନ୍ତି, 10 ଟଙ୍କା ହଉ, ତା ଅର୍ଥ ନୁହଁ ଯେ ଆପଣ ଖାଲି ଆପଣଙ୍କ ପାଖରେ କାହାକୁ ମାନେ ଗୋଟେ ଗାଡ଼ି ଦେବେ କି ଅମୁକ 10 ଲକ୍ଷ ଟଙ୍କା ମେସେଜ, ସେଇଟା ନୁହଁ। ଆମର ସମ୍ବଳ ଯେତିକି ସମ୍ବଳ ମୁତାବିକ ଆମେ ହେଲ୍ପ କରିପାରିବା। କାରଣ ଆମର ପରିବାର ଅଛି, ମାନେ ଆମର ମାନେ ଆମେ ରହୁଛେ, ତାର ଖର୍ଚ୍ଚ ଅଛି, ପିଲାମାନଙ୍କର ଖର୍ଚ୍ଚ ଅଛି। ଆମେ ଯେତିକି ସମ୍ବଳ ହେଲ୍ପ, ତା ଅର୍ଥ ଆମେ କରିପାରିବାନି କାହାକୁ 100 ଟଙ୍କା ହେଲ୍ପ କରିପାରିବେ, 10 ଟଙ୍କା। ଗୋଟେ ମନ୍ଦିର ଯାଉଛନ୍ତି, ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କର, ମନ୍ଦିର ଫାଷ୍ଟ ଗେଟ୍ ଦେଖିବେ ଚଉଡ଼ା ଅଛି, ତାପରେ ଦେଖିବେ ଆଉ ଟିକେ ଚଉଡ଼ା କମ୍, ମନ୍ଦିର ଦ୍ୱାରଟା ପୁରା କମ୍। ମାନେ ଆମେ ଯେତେବେଳେ ଯାଉଛେ ଅହଙ୍କାର ନେଇକି ଯାଉଛେ, ମାନେ ଅହଙ୍କାରଟା ଆମର ନ୍ୟାରୋ ହେଇଯାଉଛି, ଏମିତି ମାନେ ଚଉଡ଼ାରୁ ନ୍ୟାରୋ ହେଉଛି। ଭଗବାନ ଯେଉଁଠି ବସିଛନ୍ତି ସେ ୱାଇଡ଼ ଆଙ୍ଗେଲ ଦେଖୁଛନ୍ତି। ଆମେ ଭାଇନାଙ୍କୁ ଯାଇ କହୁଛେ ମୋ ପୁଅ ପାଠ ପଢ଼ି ପାସ୍, ସେଇଟା ନୁହଁ। ଆମେ ଯଦି ନଡ଼ିଆଟେ ଭାଙ୍ଗିଲେ ଯେଉଁ ବାହାରେ ବସିଥିବେ ଯେଉଁମାନେ ମା ମାନେ ବସୁଛନ୍ତି, ସେମାନଙ୍କୁ ନଡ଼ିଆ ଦେଇଦେବା କି ଭୋଗଟେ ଦେଇଦେବା, 10 ଟଙ୍କା ଦେବା, ସେମାନେ କହିବେ ଭଗବାନ ତୁମର ମଙ୍ଗଳ କରନ୍ତୁ। ଯିଏ କହୁଛି ମଙ୍ଗଳ କରନ୍ତୁ ତାଙ୍କୁ ଆମେ ଟଙ୍କାଟେ ଦେବୁନି। ସେ ଭୋଗ ଘରକୁ ନେଇକି ଭଗବାନ ଖାଆନ୍ତିନି। ଭଗବାନ ଯଦି ମାଗନ୍ତେ ଆମ ମନ୍ଦିର ଯାଆନ୍ତିନି, କୁହନ୍ତି ଅମୁକ ଜିନିଷଟା ମୋର ସରିଯାଇଛି, ଅମୁକ ଜିନିଷଟା ଆସନ୍ତେ। ଭଗବାନ କୋଉଠି ଅଛନ୍ତି? ଯୋଉଠି ବାହାରେ ବସୁଛନ୍ତି, ତାଙ୍କୁ ଚିହ୍ନେ ଜାଣିନେ, ଆମେ ତାଙ୍କୁ କିଛି ବି ଦେବା, ସେ କହିବେ ଭଗବାନ ତୁମର ମଙ୍ଗଳ କରନ୍ତୁ। ଭାଇନା ସେତିକି କହିବେନି ଯେ ମନ୍ଦିରରେ ଭାଇନା ଅଛନ୍ତି। କିନ୍ତୁ ଆମେ ପ୍ରକୃତ ଭଗବାନଙ୍କୁ ଛାଡ଼ି ମାନେ ଆମେ ଭାବୁଛେ ସେଇଥିପାଇଁ ଭଗବାନ କହିଛନ୍ତି ମାନବ ସେବା ହିଁ ମାଧବ ସେବା।
ଆଜ୍ଞା, ନିହାତି ସବୁ ଜିନିଷ ଛୋଟ ଛୋଟ ଜିନିଷ ହୁଏତ ବୁଝିବା ବି ନିହାତି ଦରକାର, କାରଣ ସମସ୍ତେ ନିଜ ନିଜ ଲାଇଫରେ ବହୁତ ବ୍ୟସ୍ତ, ସମସ୍ତେ ନିଜ ନିଜ ଲାଇଫକୁ ନେଇକି ବହୁତ ଆମେ ଶୋ ଅଫ୍ କରୁଛେ, ବହୁତ ଡେଭଲପ୍ କରୁଛେ। ମୁଁ ଯେମିତି କହିଲି, ଆଉ କ'ଣ କ'ଣ ବୋଧେ ହୁଏତ ଯେମିତି କହିଲି ସରକାରଙ୍କ ବହୁତ ସାରା ଯୋଜନା ଅଛି, ବହୁତ ସାରା ପ୍ଲାନିଂ ଅଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ସବୁ ଜିନିଷ। ସେ କ୍ଷେତ୍ରରେ କେବେ ପ୍ଲାନିଂ କରିଛନ୍ତି କି ନାଇଁ ଲୋକମାନଙ୍କ ପାଖରେ ସେଇ ଜିନିଷଟାକୁ ନେଇକି ପହଞ୍ଚେଇବା?
ନିଶ୍ଚିତ। ଆମେ ତ ଦେଖନ୍ତୁ, ଆମେ ଯେଉଁ ଦୁର୍ଗମ ଅଞ୍ଚଳ ଯାଉଛୁ, ସେଠି ଆମେ ଯେତେ ବି ଯେଉଁ ଗଲାଣି, ଆମେ 400 4000 ଉର୍ଦ୍ଧ୍ୱ ମାନେ ପ୍ରୋଗ୍ରାମ କରିଛୁ। ଯେଉଁ ଅଞ୍ଚଳକୁ ଯାଉଛୁ ଆମେ ପଚାରୁ ସବୁବେଳେ, ମୁଁ ପଚାରେ ଆପଣ ଏଇ ଗାଁକୁ କିଏ ଆସିଛନ୍ତି? ନା କିଏ ଆସିନାହାନ୍ତି। ଫାର୍ଷ୍ଟ ଟାଇମ୍ ଆମେ ଯେତେ ବି ଗାଁକୁ ଯାଇଛୁ, ମାନେ ଫାର୍ଷ୍ଟ କୋଶ୍ଚିନ୍ ଆପଣ ଗାଁରୁ କିଏ ଆଗରୁ ଆସିଛନ୍ତି କି ନା ଫାର୍ଷ୍ଟ ଟାଇମ୍। ତା ଅର୍ଥ ଯଦି ଫାର୍ଷ୍ଟ ଟାଇମ୍ ଗୋଟେ ସମାଜସେବୀ ଗୋଟେ ଜାଗାରେ ପହଞ୍ଚି ପାରୁଛି, ସେଇ ଯେଉଁ ଜିନିଷଟା ସୋସିଆଲ ମିଡ଼ିଆରେ ବୁଲୁଛି, ଆମ ପାଖରେ ତ ମାନେ ଗୋଟେ ମୋବାଇଲ ଆଜିକାଲି ସୋସିଆଲ ମିଡ଼ିଆ ଭଲରେ ୟୁଜ୍ କରନ୍ତୁ କି ଖରାପରେ ୟୁଜ୍ କରନ୍ତୁ କି ଭଲରେ ୟୁଜ୍ କରୁଛନ୍ତି।
ଆଜ୍ଞା, ନିହାତି।
ଆମେ ଯଦି ଫେସବୁକ୍ଟାକୁ ଗୋଟେ ଭଲ ଜିନିଷ ପକେଇକି ଆମେ ତାକୁ ଲୋଡ଼୍ କରିବା, ଯଦି 5 ଜଣ ଦେଖିବେ ଏମିତି ଗାଁ ଅଛି, ଆମକୁ ଦେଖିକି ଯଦି 5 ଜଣ ଯିବେ, ସେ ଗାଁର ଉନ୍ନତି ହେଇପାରିବ। ଯେଉଁଟା ସରକାରଙ୍କୁ ନ ଆମର ଯେଉଁ ଟ୍ୱିଟର ହ୍ୟାଣ୍ଡେଲ୍ ଅଛି, ସେଥିରେ ଆମେ ସରକାରଙ୍କୁ ଜଣାଉଛୁ ଯେ ଆଜ୍ଞା ଏଇ ଗାଁରେ ପ୍ରୋବ୍ଲେମ୍ ଅଛି, ଆପଣ ହେଲ୍ପ କରନ୍ତୁ। ବହୁତ ହେଲ୍ପ ବି ସରକାର ତରଫରୁ ହେଉଛି, କାହାର ହ୍ୱିଲ୍ ଚେୟାର ନାହିଁ, ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଉଛି, କିଛି ବି ହେଉନି। କିନ୍ତୁ ସେମିତି ମନ ଦୁଃଖ, 100ଟାରୁ 100ଟା ପ୍ରୋଗ୍ରାମ୍ ସଲ୍ଭ କରିଦେବା ସେଇଟା ନୁହଁ, 100ଟା ତ 10ଟା ହେଉଛି ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ, ଟ୍ୱିଟର ମାଧ୍ୟମରେ।
ନିହାତି ଭାବରେ ଯେମିତି କହିଲେ କି ସେଟା ବୋଧେ ନ ହଉ, କିନ୍ତୁ 10ଟା ହେଲେ ବି ବୋଧେ ହୁଏତ ଦିନେ ସେଇ 10 10 ପଡ଼ିକି 100 ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଲୋକମାନଙ୍କର। ନିହାତି ଆଗକୁ କଥା ହେବା, ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ପ୍ରଶାନ୍ତ କହୁଛି ମ୍ୟାମ୍, କନ୍ଧମାଳ ଡିଷ୍ଟ୍ରିକ୍ଟରୁ।
ଆଚ୍ଛା, କେମିତି ଅଛନ୍ତି?
ଭଲ ଅଛି, ପୁରା ଭଲ ଅଛି।
ଆଚ୍ଛା, ଆଜି ଆମ ସହିତ ପ୍ରଶାନ୍ତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଭାଇ ଜୟ ଜଗନ୍ନାଥ।
ଆଜ୍ଞା।
ଆଜି ଆମ ଭାଇଙ୍କ ଗାଁକୁ ଆମେ ଯିବୁ ରାତିରେ ଆଜି। ପ୍ରଶାନ୍ତ ପ୍ରଧାନ ଭାଇ ଯୋଉ କହିଲେ, ମୁଁ ତାଙ୍କ ଟୋନରୁ ଜାଣିପାରିଲି ଏ ଭାଇଙ୍କ ଗାଁକୁ ଯିବୁ, ଯୋଉଠି ଆଜି ବର୍ଷ ଦେଶ ସ୍ୱାଧୀନ ହେବାର 70-80 ବର୍ଷ ହେଲାଣି, ଗାଁକୁ ରୋଡ଼ ନେଇ ଯୋଉ ଷ୍ଟ୍ରେଚର କହୁଥିଲେ ଆପଣଙ୍କୁ ଦେଇଛନ୍ତି ସରକାର, ଆଙ୍କରି ଗାଁକୁ ଦେଇଛନ୍ତି। ବହୁତ ଧନ୍ୟବାଦ ଭାଇ, ରାତିରେ ନିଶ୍ଚିତ ଦେଖା ହେବ ଆଜି।
ଆଜ୍ଞା।
ନିହାତି, କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ପ୍ରଶାନ୍ତ ଭାଇ, ଆମ ସାର୍ ଆସିଛନ୍ତି ଆପଣଙ୍କ ପାଖକୁ, ସେଇଟା ହଉଛି ଆପଣ ଡାକିଛନ୍ତି, ବହୁତ ଖୁସି ଲାଗେ। ହଁ।
ଆମ ସୋସିଆଲ ୱାର୍କର ଏତେ କରିଛନ୍ତି, ସେଇଥିପାଇଁ ଆମେ ମାନେ ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଜ୍ଞା, ନିହାତି ଭାବରେ ମୁଁ ଚାହିଁବି କି ପ୍ରଶାନ୍ତ ସାର୍ଙ୍କ ପାଇଁ ସବୁବେଳେ ଏମିତି ଭଲ ପାଇବା, ସବୁବେଳେ ସପୋର୍ଟ ରହିଥାଉ। Thank you so much for calling. ଏମିତି କହିଲେ କି ଏବେ ସେଠିକି ଯାଉଛନ୍ତି ବା ଲୋକମାନଙ୍କ ସହିତ ଯେତେବେଳେ ନୂଆ ନୂଆ ଲୋକମାନଙ୍କ ସହିତ ମିଶନ୍ତି, ତାଙ୍କ ସୁବିଧା ଅସୁବିଧା କଥା ଯେତେବେଳେ ଭାବନ୍ତି, ତ ସେତେବେଳେ ଆପଣଙ୍କ ମାଇଣ୍ଡ ସେଟ୍ କ'ଣ କେମିତି ଥାଏ? ସବୁ ଜିନିଷକୁ କେମିତି ୱେଲ୍ ମ୍ୟାନେଜ କରନ୍ତି?
ପ୍ରଶାନ୍ତ ପ୍ରଧାନ ଭାଇ ଫୋନ୍ କରିଥିଲେ, ସୋସିଆଲ ମିଡ଼ିଆରେ ହିଁ ଚିହ୍ନା ପରିଚୟ। ମୁଁ ତାଙ୍କ ଗାଁର ଫଟୋ ଦେଖିଥିଲି, ମୁଁ ତାଙ୍କୁ ଯୋଗାଯୋଗ କଲି। ଯେଉଁଠି କହିଲେ ଆପଣ ବି ସୋସିଆଲ ମିଡ଼ିଆରେ ବି ଆମେ ପାଇପାରୁଛୁ, ଇନଫର୍ମେସନ୍ ପାଇପାରୁଛୁ। ସେ ଗାଁରେ ରୋଡ଼ ନାହିଁ, ମାନେ ଯେଉଁ ପିଲା ଜନ୍ମ ହେଉଛି, 3 ଦିନର ପିଲା, ସେ ଖାଲ ଖମା ରୋଡ଼ରେ ଯିବ, ଯେଉଁଠି ଅସମ୍ଭବ। ସେ ଗାଁରେ ସରକାର ଚାହିଁଲେ ରୋଡ଼ ଟିକେ କରିପାରିବେ ନା, ସରକାର ନ ଚାହିଁଲେ ଆମେ କରିପାରିବୁନି, କାହିଁକିନା ବହୁତ ଟଙ୍କା ଖର୍ଚ୍ଚ ହେବ, ଆମେ କରିପାରିବୁନି। ଆମେ ଯଦି ସମ୍ଭବ ହେବ, ମାନେ ପାହାଡ଼ ଉପରେ ରହୁଛନ୍ତି, ଯେଉଁ କଷ୍ଟରେ ରହୁଛନ୍ତି, ମାନେ ସେଟା ମାନେ ମୁଁ କାନ୍ଦି ପକେଇଦେଲି ଦେଖିକି। ଗାଁରେ ମାନେ ଷ୍ଟ୍ରେଚର, କାହାର ଥଣ୍ଡା ହେଲା, କ'ଣ ହେଲା, ବୋହିକି ନେଇ ସରକାର ରୋଡ଼ କରିବେ କ'ଣ, ତାଙ୍କୁ ଯୋଉଟେ ଷ୍ଟ୍ରେଚର ମାନେ ଯେଉଁ କାନ୍ଧରେ ଦେଇଛନ୍ତି ବୁହାଇବା ପାଇଁ, ରୋଗୀ ବୁହାଇବା ପାଇଁ। 20ଟି ପରିବାର ଅଛି।
ଏଇଟା ସବୁଠୁ ଦୁଃଖର ବିଷୟ।
ଦୁଃଖର କଥା, ମାନେ କନ୍ଧମାଳ ଆମ କନ୍ଧମାଳ କ'ଣ ଓଡ଼ିଶାରେ ଯାଉନି? ଏତେ ଡେଭଲପ୍ ହେଇ ସରକାର ଡେଙ୍ଗୁରା ପିଟୁଛନ୍ତି, ବହୁତ ଡେଭଲପ୍ ହେଇଛି, କ'ଣ ଗୋଟେ ରୋଡ଼ଟେ ହେଇପାରିବନି? ଏତେ ମନ୍ଦିର ଆମର ଦେଖନ୍ତୁ। ଫାଷ୍ଟ ମୁଁ ପ୍ରଥମେ ତ ସରକାର ଅନୁରୋଧ କରିବି, ଶିକ୍ଷା, ସ୍ୱାସ୍ଥ୍ୟ ଏ ଜିନିଷଟା ଦିଅନ୍ତୁ। ଆଉ ସବୁ ମାଗଣା ଜିନିଷ ଅଛି, ତାକୁ ବନ୍ଦ କରିଦିଅନ୍ତୁ, ସବୁ ବନ୍ଦ କରିଦିଅନ୍ତୁ। କିଛି ଚାଉଳ ଦରକାର ନାହିଁ ଆମର, କିଛି ଦରକାର ନାହିଁ, ଆମର ଭଲ ଶିକ୍ଷା ଦରକାର। ଆଉ ମାନେ ହେଲେ ପିଲାମାନେ ଅଟୋମେଟିକ୍ ଡେଭଲପ୍ କରିବେ। ସ୍ୱାସ୍ଥ୍ୟ, ଯେଉଁ ହସ୍ପିଟାଲ ସ୍ୱାସ୍ଥ୍ୟ, ଆପଣ ଯେଉଁ କାର୍ଡ଼ ଯୋଜନା କରିଛନ୍ତି ସରକାର, ସେଟାକୁ ମୁଁ ବହୁତ ଭଲ ସପୋର୍ଟ କରେ, କାହିଁକିନା ଭଲ ଯୋଜନା ସେଇଟା।
କିନ୍ତୁ ହୁଏତ ପ୍ରପରଲି ସେଟା ୟୁଟିଲାଇଜ ହଉଛି ନା ନାହିଁ, କେମିତି ମ୍ୟାନେଜ ହଉଛି ନା ନାହିଁ, ନା ଲୋକମାନଙ୍କ ପାଖରେ ସେ ଜିନିଷଟା ପହଞ୍ଚି ପାରୁଛି ନା ନାହିଁ, ସେଥିପାଇଁ ବି ତଦାରଖ କରିବା ନିହାତି ଦରକାର।
ନିହାତି ଯୋଜନା, କିନ୍ତୁ ସରକାରଙ୍କର ଏଇ ଯୋଜନାଟା ମୁଁ ବହୁତ ଭଲ ଲାଗେ ମୋତେ। ସ୍ୱାସ୍ଥ୍ୟ, ଗୋଟେ ଗରିବ ଲୋକଟି ବି ହସ୍ପିଟାଲ ଆସିକି ସେ ନିଜର ଚିକିତ୍ସା କିନ୍ତୁ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଗଲାଣି।
ଚିକିତ୍ସା କରିପାରିବେ।
ଆପଣ ସ୍କୁଲ ଦେଖିବେ, ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିବେ 70-80 ହଜାର ଟଙ୍କା ପଢ଼େଇ ପାରିବେ? ଆମେ ପଢ଼େଇଲେ ସାଧାରଣ ଲୋକ ପଢ଼େଇ ପାରିବ? କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେଇଠି ପଢ଼ି ତ ଲୋକ ଆଗରୁ IAS OAS ହେଉଥିଲେ, ଏବେ କାହିଁ ବାହାରୁ ନାହାନ୍ତି? ଆପଣ ସେଇ କଥାଟା ପଚାରନ୍ତୁ। ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁ ଆଜିକାଲି ନେତା ମନ୍ତ୍ରୀମାନେ ଅଛନ୍ତି, ବଡ଼ ବଡ଼ ଅଫିସର ଅଛନ୍ତି, ସେଇ ସରକାରୀ ସ୍କୁଲରୁ। ଆଜି ଯିଏ ଏମ୍ସର ଡାଇରେକ୍ଟର ଥିଲେ ଓଡ଼ିଶାର ମହାପାତ୍ର ସାର୍, ସିଏ ବି ସେଇ ଗାଁ ସ୍କୁଲରୁ ପଢ଼ିକି ଦିଲ୍ଲୀ ଏମ୍ସର ଡାଇରେକ୍ଟର ଥିଲେ। ଏବେ କାହିଁ ବାହାରୁନାହାନ୍ତି? ସେଇଟା ଚିନ୍ତା କରିବାର, ସରକାର ଚିନ୍ତା କରିବା ଦରକାର।
ନିହାତି ଭାବେ, ଯେମିତିକି ବହୁତ ସାରା ଜିନିଷ ଅଛି ଯୋଉଟାକି ହୁଏତ ଆମେ ସମସ୍ତେ, କାରଣ ସରକାର ପ୍ରଚେଷ୍ଟା କରିବା ନିହାତି ଦରକାର। ଯେମିତିକି ଆପଣ, ଯେମିତି ଆପଣଙ୍କ ପରି ଅନେକ ଲୋକ ଅଛନ୍ତି, ଯେମିତି ମିଛରୁ ଗୋଟେ ଆରମ୍ଭ ହୋଇଥିଲା ଅନୁଷ୍ଠାନ, କିନ୍ତୁ ଏବେ ବହୁତ ଲୋକ ଅଛନ୍ତି ଆପଣଙ୍କ ସ୍ୱପ୍ନ ପୂରଣ କରୁଛନ୍ତି ବା ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ତ ସମସ୍ତଙ୍କର ଯେତେବେଳେ ସହଯୋଗ ମିଳିବ, ତ ଆମେ ଗୋଟେ ସୁସ୍ଥ ସମାଜ ତିଆରି କରିପାରିବା ଆଉ ସମସ୍ତଙ୍କ ଓଠରେ କିଛି ନା କିଛି ଆମେ ହସ ଦେଇପାରିବା।
ସତ କଥା।
ତ ନିହାତି ଭାବରେ କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ କହିବି, ଆପଣଙ୍କର ଯେଉଁ ସାମାଜିକ ଦାୟିତ୍ୱ ଆମର ଅଛି ସମାଜ ପାଇଁ, ସମସ୍ତଙ୍କୁ କରିବା ଦରକାର। ଖାଲି ନିଜ ତ କହୁନି, ନିଜ ଫ୍ୟାମିଲି ଦେଖନ୍ତୁ, ଆକୁ ଦେଖନ୍ତୁ, ମାନେ ନିଜର ପରିବାର ଦେଖନ୍ତୁ, କିନ୍ତୁ ସମାଜ କଥା ଚିନ୍ତା କରନ୍ତୁ ଟିକେ। ସମସ୍ତେ କୁହନ୍ତି ଗଛ ଲଗେଇବା। ମୁଁ ସମସ୍ତେ କୁହେ, ଗୋଟେ ତିନିଟା ଗଛ, ତାରି ଅକ୍ସିଜେନ୍ ଆମ ଲାଇଫରେ ଲାଇଫ୍ ଯାକ ସଫିସିଏଣ୍ଟ। ସେଥିପାଇଁ ଆମେ ମରିବା ପୂର୍ବରୁ ତିନୋଟି ଆମ ପାଇଁ, ଗୋଟିଏ ସମାଜ ପାଇଁ, ଚାରୋଟି ଗଛ ଲଗେଇ ବଡ଼ କରିବା ଦରକାର। ପୁଳା ପୁଳା ଗଛ ଲଗେଇ ଫଟୋ ଉଠିବା ଦରକାର ନାହିଁ। ମୁଁ 100 ଗଛ ଲଗେଇ, ଚାରୋଟି ଗଛ ତାକୁ ବଡ଼ କରିବି ଆଉ ସଫିସିଏଣ୍ଟ ସେଇଟା। ଆଉ ନିଜର କିଛି ବି ସମାଜ ପାଇଁ କରିକି ଯାଆନ୍ତୁ ଯେ ଆପଣ ମଲାବେଳେ ଲୋକମାନେ ଆଖିରୁ ଲୁହ ବୁହାଇବେ, ଖରାପ ନ କୁହନ୍ତୁ ଆମକୁ। ଯେମିତି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ ଚାଲି ଯାଇଛନ୍ତି ସତ, କିନ୍ତୁ ସବୁବେଳେ ଆମ ପାଖରେ ଅଛନ୍ତି। କିଛି ଆମ ଗାଁ ପାଇଁ, ଆମ ସହର ପାଇଁ, ଆମର ରାଜ୍ୟ ପାଇଁ, ଏମିତି ଦେଶ ପାଇଁ ଏମିତି କରିକି ଯିବା, ମଲାବେଳେ ଲୋକଙ୍କ ଆଖିରୁ 2 ଟୋପା ଲୁହ ବହିବ।
ନିହାତି, ସେଇଟା ହିଁ ବୋଧେ ହୁଏତ ଗୋଟେ ପ୍ରକୃତ ମଣିଷ ଗୋଟେ ପରିଚୟ ହବ ବା ସେଇଟା ଆଚିଭମେଣ୍ଟ ହବ କି ଆମେ ଲାଇଫରେ କିଛି ବୋଧେ ହୁଏତ ସବୁ ଜିନିଷ ପଳେଇବା ଆମ ଲାଇଫରୁ, କିନ୍ତୁ ଗୋଟେ ଯୋଉ ଭଲ ପାଇବା ସେଇଟା ସବୁବେଳେ ଆମ ସହିତ ସମସ୍ତଙ୍କ ପାଇଁ ରହିଯିବ। Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ମୁଁ ଚାହିଁବି ଆହୁରି ସବୁବେଳେ ଏମିତି ସୁନ୍ଦର ସୁନ୍ଦର କାମ କରନ୍ତୁ ଲୋକମାନଙ୍କ ପାଇଁ, ଲୋକମାନଙ୍କ ସେବା ସବୁବେଳେ ରହିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି,